ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଲಂ କୁଣ୍ଡଳಂ ବର୍ଷା ମେଘନୀଳ ସମାନ ବପୁଷಂ ଗ୍ରୈବେୟହାରା ନିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିନାଥಂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଭବ୍ୟ ପ୍ରଭୁଙ୍କର ଆଜି ହେଉଛନ୍ତି ଯାହାକି ଉତ୍ପନ୍ନା ଏକାଦଶୀ। ଇଏ ଉତ୍ପନ୍ନା ଏକାଦଶୀ ଏକଦା ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଧର୍ମରାଜ ଯୁଧିଷ୍ଠିର ପଚାରିଲେ, କହିଲେ ଏକାଦଶୀ ତିଥିଟି କିପରି ଉତ୍ପନ୍ନ ହେଲା ଏବଂ ଏହା କାହିଁକି ଏତେ ପବିତ୍ର, ଯାହାକି ଆଜି ଭକ୍ତମାନେ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିରର ଯାହାକି ହେଉଛନ୍ତି ମହାଦୀପକୁ ଦର୍ଶନ କରିବେ। ତେଣୁ ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି। ମାର୍ଗଶିର ମାସ, ମାସାନମ ମାର୍ଗଶୀର୍ଷସ୍ମି ଋତୂନାମ କୁସୁମାକରଃ। ତେଣୁ ପ୍ରଶସ୍ତ ମାର୍ଗଶିର ମାସର ଯେହେତୁ ଆଜି ହେଉଛି କୃଷ୍ଣପକ୍ଷ ଏକାଦଶୀ, ସେଇ କଥା ଯାହାକୁ ସ୍ୱତନ୍ତ୍ର ଭାବରେ କିଭଳି ଉତ୍ପନ୍ନ ହେଲା ବୋଲି ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଧର୍ମରାଜ ଯୁଧିଷ୍ଠିର ପଚାରିଥିଲେ, ଏକାଦଶୀ ତିଥିଟି କିଭଳି ଉତ୍ପନ୍ନ ହେଲା, ଏହା କାହିଁକି ଏତେ ପବିତ୍ର, ଦେବତାମାନଙ୍କର ଏତେ ପ୍ରିୟ ହୋଇପାରିଲା, ଏ ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରାଚୀନ କାଳରେ ଚନ୍ଦ୍ରାବତୀପୁରର ରାଜା ତଳଜଙ୍ଗରପୁର ଯାହାକି ପୁତ୍ର ମୁର ଏକ ଭୟଙ୍କର ଦାନବ ଥିଲା। ସେ ଇନ୍ଦ୍ରଙ୍କୁ ସ୍ୱର୍ଗରୁ ତଡ଼ି ସ୍ୱର୍ଗଲୋକ ଅଧିକାର କରିନେଲା। ଇନ୍ଦ୍ର ବ୍ୟାକୁଳ ହୋଇ ଆଶ୍ରୟ ଖୋଜି ଦେବତାମାନଙ୍କ ସହିତ କ୍ଷୀର ସମୁଦ୍ରରେ ପହଞ୍ଚିଲେ। ଦେବତାମାନଙ୍କର କାତର ପ୍ରାର୍ଥନା ଶୁଣି ସେମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ମୁରାସୁରର ଚନ୍ଦ୍ରାବତୀପୁରରେ ପହଞ୍ଚି ରାକ୍ଷସମାନଙ୍କୁ ବଧ କଲେ। ତାପରେ ବଦରିକାଶ୍ରମକୁ ଯାଇ ସିଂହାବତୀ ନାମକ ଏକ ଗୁମ୍ଫାରେ ବିଶ୍ରାମ ନେଲେ। ଭଗବାନଙ୍କୁ ମାରିବା ପାଇଁ ମୁରାସୁର ତାଙ୍କୁ ଖୋଜି ଖୋଜି ସେଇ ଗୁମ୍ଫା ପାଖରେ ପହଞ୍ଚି ଦେଖିଲା ବିଷ୍ଣୁ ସେଠାରେ ଶୋଇଛନ୍ତି। ଏହା ଦେଖି ସେ ତାଙ୍କୁ ମାରିବାକୁ ଉଦ୍ୟତ ହେବାରୁ ତାଙ୍କ ଶରୀରରୁ ଅସ୍ତ୍ରଶସ୍ତ୍ର ସଜ୍ଜିତ ଏକ ରୂପବତୀ କନ୍ୟା ଉତ୍ପନ୍ନ ହେଲେ। ସେଇ ରୂପବତୀ କନ୍ୟା ମୁର ସହିତ ଯୁଦ୍ଧ କଲେ ଏବଂ ଶେଷରେ ତାକୁ ବଧ କଲେ। ଭଗବାନଙ୍କର ନିଦ୍ରାଭଙ୍ଗ ହେବା ପରେ ସେ ଦେଖିଲେ ମୁରାସୁରର ମୃତଦେହଟି ପଡ଼ି ରହିଛି। ଏହାକୁ କିଏ ବଧ କଲା ବୋଲି ପଚାରିବାରୁ ସେଇ କନ୍ୟା ଭଗବାନଙ୍କ ସମ୍ମୁଖକୁ ଆସି ଅତ୍ୟନ୍ତ ବିନମ୍ର ଭାବରେ କହିଲେ, ପ୍ରଭୁ, ଆପଣଙ୍କ ପ୍ରସାଦରୁ ମୁଁ ଏହି ଦୈତ୍ୟକୁ ବଧ କରିଛି। ଏଥିରେ ଆନନ୍ଦିତ ହୋଇ ଭଗବାନ ସେହି କନ୍ୟାକୁ ବର ଦେବାକୁ ଇଚ୍ଛା କରିବାରୁ ସେ ବିନମ୍ର ହୋଇ କହିଲେ, ପ୍ରଭୁ, ଯଦି ଆପଣ ପ୍ରସନ୍ନ ହେଉଛନ୍ତି ମୋ ଉପରେ, ତେବେ ଆପଣଙ୍କୁ କୃପାରୁ ସବୁ ତିଥି ମଧ୍ୟରେ ପ୍ରଧାନ ଏବଂ ସମସ୍ତଙ୍କର ବିଘ୍ନନାଶକାରୀ ପାର ହେଉଥିବା, ଏହିସବୁ ପ୍ରକାରର ସିଦ୍ଧି ହେଉଥିବା ଦେବୀ ଭାବରେ ମୁଁ ପରିଗଣିତ ହେବି। ହେ ଜନାର୍ଦ୍ଦନ ଦୀନବନ୍ଧୁ ମହାପ୍ରଭୁ, ଯେଉଁ ଲୋକ ଆପଣଙ୍କ ପାଖରେ ଭକ୍ତି ରଖି ମୋର ଏହି ଉତ୍ପତ୍ତି ଦିନ ଉପବାସ କରିବ, ତାକୁ ସବୁ ପ୍ରକାରରେ ସିଦ୍ଧି ମିଳିବ। ବିଷ୍ଣୁ ତଥାସ୍ତୁ କହିଲେ। ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀ ଦିନ ଏହି ଦେବୀଙ୍କର ଉତ୍ପତ୍ତି ହୋଇଥିବାରୁ ତାଙ୍କ ନାମ ଏକଦା ହେଲା, ଯାହାକି ସ୍ୱତନ୍ତ୍ର ଭାବରେ ଏକାଦଶୀ ହେଲା। ତେଣୁ ତାଙ୍କର ଏହି ଜନ୍ମଦିନଟି ଉତ୍ପନ୍ନା ଏକାଦଶୀ ଭାବରେ ପ୍ରସିଦ୍ଧି ହେଲା। ଭଗବାନ ବିଷ୍ଣୁଙ୍କର ବର ଅନୁସାରେ ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷ ଏକାଦଶୀ ପବିତ୍ର ଦିନ ଭାବରେ ପରିଗଣିତ ହେଲା ଏବଂ ସ୍ୱୟଂ ମୁରାରୀ ଏହି ଦିନର ଅଧିପତି ହେଲେ। ସେଥିପାଇଁ ଏକାଦଶୀର ଉତ୍ପନ୍ନ ଏକାଦଶୀ, ଉତ୍ପନ୍ନା ଏକାଦଶୀ ଆଜି ହେଉଛନ୍ତି ଏକାଦଶୀଙ୍କର ଆବିର୍ଭାବ ଦିବସ ହେଇଥିବାରୁ ଏ ଦିବସଟି ମଧ୍ୟ ହେଉଛନ୍ତି ପ୍ରଖ୍ୟାତ ଦିବସ ଭାବରେ ଗ୍ରହଣ କରାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଯେହେତୁ ପରମ ବୈଷ୍ଣବ କ୍ଷେତ୍ର, ଏ ପରମ ବୈଷ୍ଣବ କ୍ଷେତ୍ରରେ ଯେଉଁମାନେ ଏକାଦଶୀ କରନ୍ତି। ଏକାଦଶୀଟି ହେଉଛି ଏଇଆ ଯେ ମହାନ ପୁଣ୍ୟକ୍ଷେତ୍ର, ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଇଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଏକାଦଶୀ ତିଥିରେ, କାରଣ ପ୍ରତ୍ୟେକ ସ୍ଥାନରେ ଆପଣମାନେ ଦେଖିବେ ଏକାଦଶୀଟା ହେଉଛନ୍ତି ଅନେକ ସ୍ଥାନରେ ଆପଣ ଭାରତବର୍ଷର ନିର୍ଜଳା ଏକାଦଶୀ କରନ୍ତି, ଆଉ କେତେକ ସ୍ଥାନରେ ଯାହାକି ଫଳମୂଳ ଇତ୍ୟାଦି ମାନେ ହେଉଛନ୍ତି ତାକୁ ଗ୍ରହଣ କରି ଏକାଦଶୀ କରନ୍ତି। ଏବଂ ଏତତ ବ୍ୟତୀତ ପ୍ରଭୁଙ୍କର ଅନ୍ୟତ୍ର ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଏକାଦଶୀ, ଏ ପୁରୁଷୋତ୍ତମ କ୍ଷେତ୍ରର ଏକାଦଶୀ ହେଉଛନ୍ତି ସ୍ୱତନ୍ତ୍ର। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏକାଦଶୀ ଦିନ ଯେଉଁମାନେ ପ୍ରଭୁଙ୍କର ଏଠି କେହି ହେଉଛନ୍ତି ଉପବାସ କରନ୍ତିନି। ଏଠି ଯେହେତୁ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଅଛି, ଏ ଶ୍ରୀ ମହାପ୍ରସାଦ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ସମସ୍ତେ ପ୍ରଭୁ ଖାଇ ନିଜକୁ ଧନ୍ୟ ମନେ କରିଥାନ୍ତି। ତେଣୁ କୁହାଯାଇଛି ଧନ୍ୟ ଧନ୍ୟ ନୀଳ ସାଧୁ ସଙ୍ଗେ ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି ପେଟ ପୁରାଇଣ କୈବଲ୍ୟ ପାବନ୍ତି ମୁଖେ ବୋଲୁଥାନ୍ତି ଏକାଦଶୀ ଆହେ ନୀଳଗିରି। ଦେବାଧି ଦେବରାଜ ମଣିମା କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ମାନୁଷ ଲୀଳୟା, ଯାହାକି ସୁନ୍ଦର ଭାବରେ ମହାପ୍ରଭୁ ଏଠି ଯେହେତୁ ମାନବୀୟ ଲୀଳା କରୁଛନ୍ତି, ଇଏ ମାନବୀୟ ଲୀଳା ମଧ୍ୟରେ ଏକାଦଶୀଙ୍କର ଆଜି ଜନ୍ମଦିନ ହେତୁ ୟାଙ୍କୁ ଉତ୍ପନ୍ନା ଏକାଦଶୀ ବୋଲି କୁହାଯାଇଛି। ତେଣୁ ଏଇ ମହାନ ପୁଣ୍ୟ ଏକାଦଶୀରେ ପ୍ରଭୁଙ୍କର ଅନ୍ତର ପ୍ରଦେଶରେ ମଧ୍ୟ ସନ୍ଧ୍ୟା ଧୂପ ବଢ଼ିବାକୁ ଗଲାଣି। ଅର୍ଥାତ ସନ୍ଧ୍ୟା ଧୂପ ଯାହା ଆମ ପାଖରେ ବର୍ତ୍ତମାନ ହେଉଛନ୍ତି ଖବର ପହଞ୍ଚୁଛି। ତେଣୁ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସମ୍ପନ୍ନ ହୋଇଛି। ତେଣୁ ସନ୍ଧ୍ୟା ଧୂପ ସମ୍ପନ୍ନ ପରେ ମହାପ୍ରଭୁଙ୍କର ବଡ଼ ଦେଉଳରେ ଆଜି ସ୍ୱତନ୍ତ୍ର ଭାବରେ ମହାଦୀପ ପ୍ରଜ୍ୱଳନ କରାଯିବେ। ତେଣୁ ଏ ମହାଦୀପଟା ପ୍ରଜ୍ୱଳନ ହେଲେ ଆମେ ଜାଣିବା ପ୍ରଭୁଙ୍କର ହେଉଛନ୍ତି ଅନେକ ଭକ୍ତମାନେ ଅପେକ୍ଷା କରିଥାନ୍ତି, ଏ ମହାଦୀପକୁ ଦର୍ଶନ କଲେ ସେମାନେ ହେଉଛନ୍ତି ମହାପ୍ରସାଦ ପାଇ ଘରକୁ ଫେରିଥାନ୍ତି। ଆଉ ଅନେକ ଭକ୍ତ ମଧ୍ୟ ମହାପ୍ରସାଦ ପାଇ ସାରିଛନ୍ତି। କାହିଁକି ନା ଯେହେତୁ ମହାନ ପୁଣ୍ୟତିଥି ଏକାଦଶୀ, ଇଏ ଏକାଦଶୀ ତିଥିଟି ହେଉଛନ୍ତି ଏଭଳି ତିଥି ଯେଉଁ ତିଥିରେ ଏକାଦଶୀର ଅନ୍ୟ ନାମ ହେଉଛି ହରିବାସର। ହରିବାସର ଏକାଦଶୀ ଯେହେତୁ ହରିଙ୍କ ସହିତ ବାସ କରିବା, ଆମେ ଉପବାସ ବୋଲି କହେ। ଉପଶବ୍ଦଟା ହେଉଛି, ଉପଶବ୍ଦର ଅର୍ଥ ହେଲା ନିକଟ, ବାସ ଅର୍ଥ ବାସ କରିବା। ଅର୍ଥାତ ଉପବାସ ଅର୍ଥ ନୁହଁ ଯେ ନିର୍ଜଳା ଭାବରେ କିଛି ନ ଖାଇ ନ ପିଇକିରି କେବଳ ଭଗବାନଙ୍କୁ ଡାକିବା। ଯଦି ଆପଣ ଆମେମାନେ ଚିନ୍ତା କରିବା ଯେ କୌଣସି ଜିନିଷ ଗ୍ରହଣ କରିବାନି, ନିର୍ଜଳାରେ ରହିବା, ଭଗବାନଙ୍କୁ ଡାକିବା, ତ ପ୍ରାଣକୁ କଷ୍ଟ ଦେଇକିରି ଇଏ ଉପବାସରେ କିଛି ମୂଲ୍ୟ ନଥାଏ। ତେଣୁ ସେ ଦୃଷ୍ଟିରୁ ଯାହାର ଶରୀରର ସାମର୍ଥ୍ୟକୁ ନେଇ ଯିଏ ଉପବାସ କରିବା ହେଉଛି ବିଧି। ଯଦିଚ ଧର୍ମଶାସ୍ତ୍ରରେ ଏକାଦଶୀ ହେଉଛନ୍ତି ଗୋଟିଏ ଏଭଳି ବ୍ରତ, ଇଏ ଏକାଦଶୀ ବ୍ରତଟି ସ୍ୱତନ୍ତ୍ର ଭାବରେ ଯେଉଁମାନେ କରନ୍ତି, କେତେକ ସ୍ଥାନରେ ନିର୍ଜଳା ଏକାଦଶୀ କରନ୍ତି। ତେବେ ତତ୍କାଳୀନ ସମୟରେ ସେ ସମୟ ଥିଲା ଅଲଗା, ବର୍ତ୍ତମାନ ଯେଉଁ ପ୍ରକାର ବ୍ୟବସ୍ଥା ଏଇଲେ ସମସ୍ତେ ନିହାତି ହେଉଛନ୍ତି ଯାହା ପାପି ଚିରାୟୁ ସୁକୃତି ଗତାୟୁ, ଅର୍ଥାତ୍ ଇଏ କଳିଯୁଗର ମଣିଷ ନିହାତି ହେଉଛନ୍ତି ସମସ୍ତେ। ଆଉ ସେ ସମୟ ନାହିଁ ଯେ ପ୍ରତ୍ୟେକ ଶୁଦ୍ଧ ଦ୍ରବ୍ୟ ଖାଇ ଶରୀର ସୁସ୍ଥ ଅଛି। ଏବେ ଶରୀରର ବ୍ୟବସ୍ଥା ଅନୁସାରେ ଆପଣ ଦେଖିବେ, ସଂସାରରେ ହେଉଛନ୍ତି ପ୍ରାୟତଃ 90 ଭାଗ ଲୋକ ହେଉଛନ୍ତି ଅସୁସ୍ଥ। ତେଣୁ ଶରୀର ମାତ୍ରମ ଖଳୁ ଧର୍ମ ସାଧନମ। ସ୍ଥିତି, ସ୍ଥାନ, କାଳ, ପାତ୍ର, ସମୟ, ଇଏ ସବୁକୁ ନେଇକରି ଆମେ ହେଉଛନ୍ତି ପ୍ରତ୍ୟେକ ନୀତିକାନ୍ତି ରହିବା ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ନିର୍ଜଳା ଏକାଦଶୀ ହେଉଛନ୍ତି ଶରୀର ପାରୁଛି ଅଲଗା କଥା, ନଚେତ ନିଶ୍ଚିତ ଭାବରେ ଅନେକ ଲୋକ ମଧ୍ୟ ଫଳମୂଳ ଖାଇ କରନ୍ତି, ଆଉ କିଏ ଜଳଖିଆ ଖାଇକିରି କରନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏକାଦଶୀରେ ମଧ୍ୟ ହେଉଛନ୍ତି ଶ୍ରୀ ମହାପ୍ରସାଦ ପାଇଥାନ୍ତି, କାରଣ ଏଠି ମହାପ୍ରସାଦ ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆଉ ଦେବତା ନାହିଁ କି ମହାପ୍ରସାଦ ଉପରେ ଆଉ ହେଉଛନ୍ତି କୌଣସି ପ୍ରସାଦ ପୃଥିବୀରେ ନାହିଁ, କାରଣ ସବୁ ସ୍ଥାନରେ ପ୍ରସାଦ, କିନ୍ତୁ ଜଗନ୍ନାଥଙ୍କର ଏକା ହେଉଛି ମହାପ୍ରସାଦ। ଯେଉଁମାନେ ମହାପ୍ରଭୁଙ୍କର ଏକାଦଶୀ ତିଥିରେ ଯାହାର ଅନ୍ୟ ନାମ ହେଉଛି ଉପବାସ, ୟା ପୂର୍ବରୁ ମୁଁ ଉଚ୍ଚାରଣ କରୁଥିଲି ଉପବାସ। ଉପ ହେଉଛି ଆମର କ'ଣ? ସଂସ୍କୃତରେ ଉପଟା ହେଉଛି ଗୋଟେ ଉପସର୍ଗ। ସେଥିପାଇଁ 20ଟା ଉପସର୍ଗ ମଧ୍ୟରେ ପ୍ର, ପରା, ଅପ, ସମ, ନି, ଅଧି, ସୁ, ନିର, ଉତ, ପରି, ପ୍ରତି, ଅବ, ଅନୁ, ଦୁର୍, ଭି, ଅଭି, ଅତି, ଅପି, ଉପ, ଆ, ଇଏ ହେଉଛନ୍ତି 20ଟା ଉପସର୍ଗ ରହିଛି। 20ଟା ଉପସର୍ଗ ମଧ୍ୟରେ ଉପ ହେଉଛନ୍ତି ଗୋଟିଏ ମଧ୍ୟ ଉପସର୍ଗ। ତେଣୁ ମାନେ ପ୍ରତ୍ୟେକ ଶବ୍ଦର ପୂର୍ବରୁ ଉପ ଲାଗିଗଲେ ବାସ କରିବା ଅର୍ଥ, ଉପ ଅର୍ଥ ନିକଟ। ନିକଟରେ ବାସ କରିବା କାହାର ନା ହରିଙ୍କ ନିକଟରେ। ହରିଙ୍କୁ ଯେଉଁମାନେ ଏକାଦଶୀ ତିଥିରେ ବାରମ୍ବାର ସ୍ମରଣ କରନ୍ତି, କିଛି ନ କଲେ ମଧ୍ୟ ଓମ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରଟିକି ଯଦି ମଧ୍ୟ ହେଉଛନ୍ତି ଏକାଦଶୀରେ ବିଶେଷ ଭାବରେ ଜପ କରାଯାଏ, ଧ୍ୟାନ କରାଯାଏ, ତାକୁ ହିଁ କୁହାଯାଏ ହେଉଛନ୍ତି ଉପବାସ। ଉପବାସ ଅର୍ଥ ଭଗବାନଙ୍କ ହରିଙ୍କ ନିକଟରେ ବାସ କରିବା। ହରିଙ୍କ ନିକଟରେ ବାସ କରିବା ଅର୍ଥ ନୁହଁ ଯେ ହରିଙ୍କର ଗୋଟେ ହେଉଛନ୍ତି ମୂର୍ତ୍ତିକି ଧରିକିରି ବସିବା କି ଗୋଟେ ଫଟୋକୁ ଧରିକି ବସିବା, ସିଏ ହେଉଛି କୁହାଯାଇନି। ହରିଙ୍କ ନିକଟରେ ବାସ କରିବା ମାନେ ମନ, ପ୍ରାଣ, ବଚନକୁ ହରିଙ୍କର ଶ୍ରୀ ପଦାରବିନ୍ଦରେ ସମର୍ପିତ କରିବା। ତେଣୁ କେମିତି କରିବା? କିଏ ଜପ ମଧ୍ୟ ମାଧ୍ୟମରେ କରିପାରେ, କିଏ ଧ୍ୟାନ ମାଧ୍ୟମରେ କରିପାରନ୍ତି, କିଏ ହେଉଛନ୍ତି ପ୍ରଭୁଙ୍କର କେବଳ ସ୍ମରଣ କରିକିରି କରିପାରନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ପୁରୁଷୋତ୍ତମ କ୍ଷେତ୍ରର ଏଇ ଯେଉଁ ହେଉଛନ୍ତି ମହନୀୟତାକୁ, ଯାହାକି ଅନ୍ୟତ୍ର ଭାରତବର୍ଷରେ ଆପଣ ଯେଉଁ ଜାଗାରେ ଥାଆନ୍ତୁ ସେଠି ବିଧିବିଧାନ ହେଉଛି ଅଲଗା, କିନ୍ତୁ ଏଠାର ବିଧିବିଧାନ ହେଉଛି ଅଲଗା। କାହିଁକି ନା ଏକାଦଶୀ ଦିନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ନିକଟରେ ଯେଉଁମାନେ ଏକାଦଶୀ କରନ୍ତି, ଅନେକ ବ୍ୟକ୍ତି ମଧ୍ୟ ଏକାଦଶୀରେ ହେଉଛନ୍ତି ତାଙ୍କର ଗୋଟେ ଦୀପ ଲକ୍ଷ୍ୟ ବଳିତା ଜାଳିଥାନ୍ତି। 1 ଲକ୍ଷ ବଳିତା ମଧ୍ୟ ମହାପ୍ରଭୁଙ୍କୁ ସମର୍ପଣ କରିଥାନ୍ତି। କାହିଁକି ନା ଅନ୍ତକାଳରେ ବୈକୁଣ୍ଠ ଗତି ପାଇବା ପାଇଁ। ଅନ୍ତକାଳରେ ବୈକୁଣ୍ଠ ଗତି ପାଇବାକୁ ହେଲେ ଏକାଦଶୀ ତିଥିରେ ଇଏ ତାର ଅଖଣ୍ଡ ପୁଣ୍ୟ ହୁଏ। ଯେଉଁମାନେ ହେଉଛନ୍ତି ଲକ୍ଷ ବଳିତା ଜାଳନ୍ତି, 1 ଲକ୍ଷ ବଳିତା ଘୃତ ସହିତ ସ୍ୱତନ୍ତ୍ର ଭାବରେ ନୀଳାଦ୍ରି ମଣ୍ଡପରେ ଅନେକ ବ୍ୟକ୍ତି ମଧ୍ୟ ମାନସିକ କିଏ କରି ଜାଳିଥାନ୍ତି, ଆଉ କିଏ ମଧ୍ୟ ବିନା ମାନସିକରେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ସମର୍ପଣ କରିଥାନ୍ତି। ଇଏ ମଧ୍ୟ ଗୋଟିଏ ପରମ୍ପରା ଅଛି ଶ୍ରୀକ୍ଷେତ୍ରରେ। ଯାହା ହଉ, ସିଏ ମଧ୍ୟ ଯାହାକି ଆମର ଅଷ୍ଟାଦଶ ପୁରାଣ ଅନ୍ତର୍ଗତ ଅନ୍ତକାଳେ ଚ ମହାବୈକୁଣ୍ଠ ପ୍ରାପ୍ତି ଅର୍ଥ ପ୍ରତିକା ମେୟାହା, ଅର୍ଥାତ ଅନ୍ତକାଳରେ ମହାବୈକୁଣ୍ଠ ପ୍ରାପ୍ତି ପାଇଁ ଏଠି 1 ଲକ୍ଷ ବଳିତା ମଧ୍ୟ ହେଉଛନ୍ତି ଅନେକ ଭକ୍ତମାନେ ମହାପ୍ରଭୁଙ୍କ ସମ୍ମୁଖରେ ତାଙ୍କୁ ସମର୍ପଣ କରିଥାନ୍ତି। ଏବଂ ଇଏ ଏକାଦଶୀ ତିଥିରେ ଆଉ କ'ଣ ନା କେତେ ଗୁଡ଼ିଏ ହେଉଛନ୍ତି ଆମର କୌଳାଚାର ବ୍ୟବସ୍ଥା ଅନୁସାରେ ନିଷେଧ ଥାଏ। ଏକାଦଶୀରେ ତୈଳ ଗ୍ରହଣ କରାଯାଏ ନାହିଁ। ଏକାଦଶୀରେ ହେଉଛନ୍ତି ଆପଣ କୌଣସି ପ୍ରକାରର ଯଦି ଚ ମାନେ ସମସ୍ତେ ତ ହେଉଛନ୍ତି ସଦାବେଳରେ ଯେ କେବଳ ଶୁଦ୍ଧପୁତ ଆହାର ଖାଉଛନ୍ତି ତାହା ନୁହଁ, ପ୍ରତ୍ୟେକ ପ୍ରକାରର ବ୍ୟକ୍ତି ଅଛନ୍ତି ସଂସାରରେ। ତେଣୁ ବିଶେଷ ଭାବରେ ସଂକ୍ରାନ୍ତି, ଏକାଦଶୀ ଏଇସବୁ ହେଉଛନ୍ତି ପ୍ରଖ୍ୟାତ ଦିନମାନଙ୍କରେ ନିଶ୍ଚିତ ଭାବରେ ଆମକୁ ଶୁଦ୍ଧତାର ସହିତ, କାରଣ ହରିଙ୍କର ବାସ ଏକାଦଶୀ ହେଉଛି ହରିବାସର।
ହରିଙ୍କର ସହିତ ବାସ କରିବାକୁ ହେଲେ ନିହାତି ନିଜର ହେଉଛନ୍ତି ଶୁଦ୍ଧି ଦରକାର। ପୂଜାୟମ ଶୁଦ୍ଧି ପଞ୍ଚକମ, ପାଞ୍ଚ ପ୍ରକାର ଶୁଦ୍ଧି ହେଲେ ଆମେ ଯାଇକରି ହରିଙ୍କ ନିକଟରେ ବାସ କରିବା। ଅର୍ଥାତ ଦ୍ରବ୍ୟ ଶୁଦ୍ଧି, ଭଗବାନଙ୍କ ପାଇଁ ଫୁଲ ଟିକେ ଯୋଗେଇବା, ସେ ଫୁଲଟି ନିହାତି ସତେଜ ଥିବା ଦରକାର। ଶୁଖିକିରି କେଉଁଠି ପଡ଼ିଥିବ, ତାକୁ କେବଳ ଦିଅଁ ପିନ୍ଧନ୍ତି ବୋଲିକି ଫୁଲ ନହେଲେ ଚଳିବନି ବୋଲି ଆଣିକିରି ଦୁଇଟା ମହାପ୍ରଭୁଙ୍କର ମୁଣ୍ଡରେ ଥୋଇଦେବା ଫୁଲ ଯୋଡ଼େ, ସିଏ ଏଥିରେ କିଛି ମୂଲ୍ୟ ନାହିଁ। ସେ ଫୁଲ ନଦେଲେ ବରଂ ଭଗବାନ ଆହୁରି ପ୍ରୀତ ହେବେ। ତେଣୁ ଭଗବାନଙ୍କ ପାଇଁ ଯେଉଁ ଦ୍ରବ୍ୟଟି ଆଣିବା, ସେ ଦ୍ରବ୍ୟଟିରେ ହେଉଛନ୍ତି ଶୁଦ୍ଧତା ଥିବ। ତେଣୁ କୁହାଯାଏ ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭଗତ୍ୟାହ ପ୍ରଯଚ୍ଛତି। ପତ୍ର ଦିଅନ୍ତୁ, ତୁଳସୀ ପତ୍ର ଟିକେ ମହାପ୍ରଭୁ ପାଇବେ। ତୁଳସୀ ପତ୍ରଟି ସତେଜ ଥିବା ଦରକାର ଏବଂ ତୁଳସୀ ପତ୍ର ମଧ୍ୟ ଯଦି ସମ୍ପୂର୍ଣ୍ଣ ସତେଜ ଅଛି, 7 ଦିନ ପର୍ଯ୍ୟନ୍ତ ମଧ୍ୟ ଦେବତା ତାକୁ ଗ୍ରହଣ କରିପାରିବେ। ଏ ମଧ୍ୟ ଧର୍ମଶାସ୍ତ୍ରରେ ଅଛି। ଯାଉ, ତେଣୁ ସେଇଭଳି ଭାବରେ ହରିଙ୍କ ନିକଟରେ ବାସ କରିବା ଅର୍ଥ କ'ଣ ନା ଭଗବାନଙ୍କ ପାଇଁ ହେଉଛନ୍ତି ନୈବେଦ୍ୟ ଟିକେ ଯୋଗାଡ଼ କରିବା। ନୈବେଦ୍ୟ ଟିକେ ଯୋଗାଡ଼ କରିବା ଅର୍ଥ ଯେଉଁଠି ଶୀତଳ ଭୋଗ ଅଛି, ଭଲ ଫଳ ଟିକେ ମହାପ୍ରଭୁ ପାଇଁ ଆଣିକିରି ହେଉଛନ୍ତି ନୈବେଦ୍ୟ କରିବା। ଯେ ଯେଉଁମାନେ ପୁରୁଷୋତ୍ତମ କ୍ଷେତ୍ରରେ, ଯେଉଁମାନେ ଘରେ ଅଛନ୍ତି, ଘରେ ଆମେ ଦିଅଙ୍କୁ ପୂଜା କରୁଛେ। ପ୍ରତ୍ୟେକ ଘରମାନଙ୍କରେ ଆମର ଯେହେତୁ ସନାତନ ଧର୍ମ ସଂସ୍କୃତି ଏବଂ ହେଉଛନ୍ତି ହିନ୍ଦୁ ଧର୍ମର ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ମଣିଷ ଘରେ ହେଉଛନ୍ତି ଦିଅଙ୍କୁ ପୂଜା କରିବାର ବିଧି ଅଛି। ତେଣୁ ଘର ଦିଅଙ୍କୁ ଯେତେବେଳେ ପୂଜା କରିବା, ହଁ, ଘର ଦିଅଁ ତ ପୂଜା ହେବେ, ବର୍ତ୍ତମାନ ହେଉଛନ୍ତି ଯାହା ଯେମିତିକିରି ପୋଚା ଛଡ଼ାକିରି କଦଳୀ ଯୋଡ଼େ ଆଣିକିରି ଖଇକରା ଥୋଇ ଦେଇ ପୂଜା କରିଦେବା। ଏହାର ଅର୍ଥ ଆମେ ଯେତେ ଦେବତାଙ୍କୁ ହାଲକା ଭାବିବା, ଭଗବାନ ମଧ୍ୟ ସେତିକି ଆମକୁ ହାଲକା ରଖିବେ। ଆମେ ଯେତିକି ଭଗବାନଙ୍କ ପ୍ରତି ନିଷ୍ଠା କାଷ୍ଠା ରଖିବା, ଭଗବାନ ସେତିକି ମଧ୍ୟ ଆମ ପ୍ରତି କୃପା, ତାଙ୍କର ନିଷ୍ଠାର କୃପା ରହିବ। ତା କାହିଁକି ନା ସିଏ ଆମର ଯାହାଙ୍କୁ ସ୍ମରଣ କଲେ ଆମେ ଭବରୂପୀ ସଂସାରରୁ ମୁକ୍ତି ପାଇବା, ତାଙ୍କୁ ଯଦି ଆମେ ହାଲକା ଭାବିବା ତାହେଲେ ଭୁଲ ହେଇଗଲା। ତେଣୁ ସେଥିପାଇଁ ପ୍ରତ୍ୟେକ ଯାହା ଦ୍ରବ୍ୟ ଯେତେବେଳେ ଆମେ ଆଣିବା, ଯାହା ପ୍ରଭୁଙ୍କୁ ସମର୍ପଣ କରିବା, ଏଗୁଡ଼ାକ ସବୁ ଶୁଦ୍ଧତା ଥିବା ଦରକାର। ସେ ଦୃଷ୍ଟିରୁ ଯେ ଖାଲି ଆପଣ ଦେଖିବେ ଭଗବତ ପ୍ରାପ୍ତି କେମିତି ହେବ, ଭଗବତ ପ୍ରାପ୍ତି ମଣିଷକୁ ହୁଏ କିଭଳି? ଆପଣମାନେ ଦେଖିବେ ଯେ କେବଳ ଘର ଛାଡ଼ି ବଣକୁ ଯାଇ ସେଠି ହେଉଛନ୍ତି ସାଧୁ ସନ୍ଥ ହେଇକି ହୋଇ ଯଦି ଏକୁଟିଆ ରହିଗଲେ ତାହେଲେ ଯେ ଭଗବାନ ପ୍ରୀତ ହେଇଯିବେ, ପରମାର୍ଥିକ ଲାଭ ହେଇଯିବ, ଏଇଟା ଭୁଲ କଥା। ଗୋପୀମାନଙ୍କୁ ଯଦି ଆପଣ ଚିନ୍ତା କରିବେ, ଦ୍ୱାପର ଯୁଗରେ ଗୋପୀମାନେ ଘରେ ରହି ଭଗବାନଙ୍କୁ ପାଇଥିଲେ, କିନ୍ତୁ ଏବେ ହେଉଛନ୍ତି ଘର ଦ୍ୱାର ଛାଡ଼ିକିରି ବାଜି ହେଇକିରି ବୁଲିକିରି ବି ଭଗବାନଙ୍କୁ କେହି ପାଉନାହାନ୍ତି। ତାର ଅର୍ଥ କ'ଣ ନା ଗୋପୀମାନଙ୍କ ପାଖରେ ଯେଉଁ ହେଉଛି ଆତ୍ମୀୟତା ଭାବ ଭଗବାନଙ୍କ ପ୍ରତି ଥିଲା, ସେ ଭାବଟି ଆଉ ବର୍ତ୍ତମାନ ହେଉଛନ୍ତି ବିଶେଷ ଭାବରେ ଦେଖିବାକୁ ମିଳୁନି। କ୍ୱଚିତ କ୍ୱଚିତ ସ୍ଥାନରେ ନିଶ୍ଚିତ, ଯେହେତୁ ଧର୍ମସ୍ୟ ତତ୍ତ୍ୱം ନିହିତମ ଗୁହାୟା। ସେଇଭଳି ଭାବରେ ଗେରୁଆ ବସ୍ତ୍ର ପିନ୍ଧିଲେ ଯେ ସନ୍ଥ ହୋଇଯିବ ସେ କଥା ନୁହଁ। ଖାଲି ବସ୍ତ୍ର ପରିଧାନ କଲେ ତାକୁ ସନ୍ଥ କୁହାଯିବନି। ବସ୍ତ୍ରର ରଙ୍ଗ ନ ବଦଳାଇ ମନର ରଙ୍ଗ ହେଉଛନ୍ତି ବଦଳାଅ। ଇଏ ବସ୍ତ୍ରଟାକୁ କେବଳ ଆମେ ଯଦି ବଦଳେଇ ଦେଇକି ଗେରୁଆ ପିନ୍ଧିକିରି ବାବାଜୀ ହେବା, ସେ ବାବାଜୀର ମୂଲ୍ୟ କିଛି ନଥାଏ। ମନର ରଙ୍ଗକୁ ଥରେ ବଦଳାନ୍ତୁ, ତେବେ ଭଗବାନ କ'ଣ କରିବେ ନା ତ ମନର ରଙ୍ଗ ବଦଳିଲେ ହୃଦୟର ରଙ୍ଗ ମଧ୍ୟ ବଦଳିବ। ତେଣୁ ହୃଦୟରେ ଭଗବାନ ବାସ କରନ୍ତି। ଭକ୍ତି ରସରେ ହୃଦୟକୁ ରସାୟନିତ କରିଦିଅ। ମନର ଦାସ ନ ହୋଇ ମନକୁ ତୁମର ଦାସ କରାଅ, ତେବେ ଜୀବନର ଲକ୍ଷ୍ୟ ଈଶ୍ୱର ମିଳନ ହେବେ, ଏଥିରେ ସନ୍ଦେହ ନାହିଁ। ଯିଏ ତା ଜୀବନର ଲକ୍ଷ୍ୟକୁ ବୁଝିଛି ସେ ହେଉଛି ସନ୍ଥ। କାରଣ ଜୀବନର ପରମ ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି, ସିଏ ହେଉଛି ସନ୍ଥ। କେବଳ ଯେ ବର୍ତ୍ତମାନ ଗେରୁଆ ପିନ୍ଧିଦେଲେ ସନ୍ଥ କୁହାଯାଏ ନାହିଁ। ମନକୁ ସୁଧାରିଲେ ତୁମେ ସନ୍ଥ ହୋଇଯିବ। ଯେତେବେଳେ ମନଟା ତମର ସୁଧୁରିଯିବ, ମନ ଏବ ମନୁଷ୍ୟାଣାମ, ସେଇଥିପାଇଁ କୁହାଯାଇଛି ଧର୍ମଶାସ୍ତ୍ରରେ ଯେତେ ଇନ୍ଦ୍ରିୟ ରହିଛି, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଯାହାକୁ କୁହାଯାଏ ବାକ, ପାଦ, ପାୟୁ, ଉପସ୍ଥ, ଇଏ ହେଉଛନ୍ତି ପଞ୍ଚ କର୍ମେନ୍ଦ୍ରିୟ। ପଞ୍ଚ ଜ୍ଞାନେନ୍ଦ୍ରିୟ ହେଲେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏବଂ ମନକୁ ନେଇକରି ଏକାଦଶ ଇନ୍ଦ୍ରିୟ। ତେଣୁ ସେଥିପାଇଁ କୁହାଗଲା ମନକୁ ସୁଧାରି ଦେଲେ, ଯେତେବେଳେ ମନ ଦୃଢ଼ ହେଇଯାଏ, ଆପଣ ଦେଖିବେ ଗଡ଼ିଆ ଗଙ୍ଗା। କିନ୍ତୁ ଗଙ୍ଗାରେ ଯାଇକିରି ସ୍ନାନ କରିବେ, ମନ ଦୃଢ଼ ନାହିଁ, ସୁନ୍ତୁରୁ ପୁନ୍ତୁରୁ ହେଉଥିବ, ନାଇଁ ଆଉ ଟିକେ ଆଗକୁ ଯାଇଥିଲେ ଭଲ ହେଇଥାନ୍ତା, ସେ ଘାଟରେ ଗାଧେଇଥିଲେ ଭଲ ହେଇଥାନ୍ତା, ଏଠି ବେଶୀ ହେଉଛନ୍ତି ତୀର୍ଥର ସଙ୍ଗମ ନାହିଁ, ଇଏ କଥା ଦ୍ୱନ୍ଦ୍ୱ ଯେତେବେଳେ ଆସେ ସେତେବେଳେ ଭଗବାନ ଦୂରାନ୍ତି। ତେଣୁ ସେଥିପାଇଁ କୁହାଗଲା ମନକୁ ଦୃଢ଼ କର, ମନକୁ ସୁଧାରି ଦେଲେ ଶାନ୍ତ ହୋଇଯିବ। ମନକୁ ମୃତ୍ୟୁର ଭୟ ଦେଖାଇଲେ ମନ ସୁଧୁରିଯିବ। ଅର୍ଥାତ ମନକୁ ଯଦି ମୃତ୍ୟୁର ଭୟ ଦେଖେଇବ ତାହେଲେ ମନ ମଧ୍ୟ ସୁଧୁରିଯିବ। ମୃତ୍ୟୁକୁ ନିତ୍ୟ ସ୍ମରଣ କର, ଅର୍ଥାତ ମୃତ୍ୟୁ ନିଶ୍ଚିତ ଭାବରେ ଦିନେ ଆସିବ, ତେଣୁ ମୃତ୍ୟୁକୁ ଭୟ କରିବା କିଛି ଆବଶ୍ୟକ ନାହିଁ। ମୃତ୍ୟୁକୁ ମୃତ୍ୟୁ, ସେଇଥିପାଇଁ ବୁଦ୍ଧଦେବ କହିଛନ୍ତି ମୃତ୍ୟୁର୍ମାମ ଅମୃତମୟ। ମୃତ୍ୟୁଟା ହେଉଛନ୍ତି ଗୋଟେ ଗତାନୁଗତିକ ନିୟମ, ଯେତେବେଳେ ଆସିବା କଥା ତାର ସେ ମନକୁ ଆସିବ। ଆମେ ସଦାବେଳେ କାହିଁ ଭୟ କରିବା? ସଦାବେଳେ ନିର୍ଭୟ ରହିବା ପାଇଁ ଚିନ୍ତା କରନ୍ତୁ। ପୃଥିବୀରେ ଭଗବାନଙ୍କର ହେଉଛନ୍ତି ଯଦି କୃପା ଅଛି, କାହାର କୃପା ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଭଗବାନଙ୍କ କୃପା ପାଇବାକୁ ହେଲେ ନିର୍ଭୟରେ ରହିବା ଦରକାର, ନିରନ୍ତର ଭଗବାନଙ୍କୁ ହେଉଛନ୍ତି ସ୍ମରଣ କରିବା ଦରକାର। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ଭଗବାନଙ୍କୁ ସ୍ମରଣ କରେ, ଭଗବାନ ତାର ଚତୁଃପାର୍ଶ୍ୱରେ ସଦା ସର୍ବଦା ଥାଆନ୍ତି। ତେଣୁ ସେଥିପାଇଁ କୁହାଯାଏ, ପରୀକ୍ଷିତ ଯେତେବେଳେ ଶୁଣିଲେ ତାଙ୍କର 7 ଦିନ ଭିତରେ ମୃତ୍ୟୁ ହେବ, ସେତେବେଳେ ସେ ତାଙ୍କ ବିଳାସୀ ଜୀବନରୁ ଅବସାନ ଘଟେଇଲେ। ଦେଖିଲେ ମୋର ଯେତେବେଳେ ଜୀବ ଜାଣିଯିବ ମୁଁ ନିଶ୍ଚିତ ମରିବି, ସେତେବେଳେ ସେ କ'ଣ କରିବ ନା ଯାଉଛନ୍ତି ତାର ବିଳାସ ଜୀବନ ଯାପନ ତ୍ୟାଗ କରି ପରମାର କେମିତି ମୁକ୍ତି ପାଇବ ସେ କଥା ଚିନ୍ତା କରିବ। ତେଣୁ ଆପଣମାନେ ଦେଖିବେ ପରୀକ୍ଷିତ ମୃତ୍ୟୁର ଭୟ ହେଲା, ଜୀବନ ସୁଧୁରିଗଲା। ସବୁ ଦୁଃଖଠାରୁ ମୃତ୍ୟୁ ଦୁଃଖ ବଡ଼ ଭୟଙ୍କର। ଜନ୍ମ ଦୁଃଖ, ବୃଦ୍ଧାବସ୍ଥା ଦୁଃଖ, ସ୍ତ୍ରୀ ପୁତ୍ରାଦି ଦୁଃଖ, ଏ ସବୁ ଦୁଃଖଠାରୁ ମୃତ୍ୟୁ ଦୁଃଖ ଅଧିକ ପୀଡ଼ାଦାୟକ। ଶରୀର ତ୍ୟାଗ ସମୟରେ ହଜାର ବିଛା ଦଂଶନର ପୀଡ଼ା ହୁଏ। ସେଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି ମୃତ୍ୟୁକୁ ଅମୃତମୟ ବୋଲି ଚିନ୍ତା କର। ଜନ୍ମ ଦୁଃଖମ ଜରା ଦୁଃଖମ ଜାୟା ଦୁଃଖମ ପୁନଃ ପୁନଃ ଅନ୍ତକାଳମ ମହାଦୁଃଖମ ତସ୍ମାତ ଜାଗୃହି ଜାଗୃହି। ଏହି ପୀଡ଼ାରୁ ରକ୍ଷା ପାଇବା ପାଇଁ ଜାଗ୍ରତ ହୁଅ। ତେଣୁ ନିତ୍ୟ ବିଚାର କର, ଯଦି ଯମଦୂତମାନେ ମୋତେ ଆସି ନେଇଯିବେ ତାହେଲେ ବି ମୁଁ କେଉଁଠିକି ଯିବି, ଅର୍ଥାତ ସ୍ୱର୍ଗକୁ ନା ନର୍କକୁ। ସଦାବେଳରେ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଆମେମାନେ କ'ଣ କରିବା ନା ହେଉଛନ୍ତି ଭଗବାନଙ୍କୁ ଚିନ୍ତା କଲେ, ଭଗବାନଙ୍କୁ ସ୍ମରଣ କଲେ ନିଶ୍ଚିତ ଭାବରେ ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ମିଳିବ, ଉଚ୍ଚ ସ୍ଥାନ ମିଳିବ, ନିର୍ବାଣ ମିଳିବ, ଏଥିରେ ସନ୍ଦେହ ନାହିଁ। ତେଣୁ ପାପ ପୁଣ୍ୟର ଅନେକ ସାକ୍ଷୀ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ବାୟୁଦେବ, ଏମାନେ ହେଉଛନ୍ତି ପାପ ପୁଣ୍ୟର ସବୁ ସାକ୍ଷୀ। ଆମେ ଭାବୁଛେ କେହି କିଛି ଦେଖୁନାହାନ୍ତି, ସିଏ ହେଉଛନ୍ତି ସୂର୍ଯ୍ୟ ଦେଖୁଛନ୍ତି, ଚନ୍ଦ୍ର ଦେଖୁଛନ୍ତି, ଏମାନେ ଭଗବାନଙ୍କର ହେଉଛନ୍ତି ଜ୍ୱଳନ୍ତ ଚକ୍ଷୁ। ସେଥିପାଇଁ ଏ ମଣିଷ ଭାବେ ସେ ଯେଉଁ ପାପ କରୁଛି ତାକୁ କେହି ଦେଖିନାହାନ୍ତି, ଏଇଟା ଭୁଲ କଥା। ଆମେ ବରଂ ତା ଅପେକ୍ଷା ସଦାସର୍ବଦା ଭଗବାନଙ୍କୁ ସମର୍ପିତ ହେବା। ମୁଁ ସଦା ଅପରାଧୀ, ମହାପ୍ରଭୁ ଆପଣ ଟିକେ କୃପା କରନ୍ତୁ, ତେବେ ଭଗବାନ ହେଉଛନ୍ତି ନିଶ୍ଚିତ ସନ୍ତୋଷ ହୋଇ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଯଦ୍ୟପି ଲୋକେ ମରଣಂ ଶରଣಂ ତଦପି ନ ମୁଞ୍ଚତି ପାପାଚରଣಂ। ମନୁଷ୍ୟ ଜାଣୁଛି ଦିନେ ସେ ମରିବ, ସଂସାର ଛାଡ଼ିବ, ତଥାପି ତାର ମନ ବିଚଳିତ ହେଉଛି, ସେ ସ୍ଥିର ହୋଇପାରୁନାହିଁ। ତେଣୁ ଯେତେବେଳେ ସନ୍ଥଙ୍କର ମନୁଷ୍ୟ ହେଉଛନ୍ତି ସେବା କରେ, ଗୁରୁଙ୍କର ସେବା କରେ, କାରଣ ଆମର ସନାତନ ଧର୍ମ ସଂସ୍କୃତିରେ ଆପଣମାନେ ଦେଖିବେ ନିହାତି ଜଣେ ହେଉଛନ୍ତି ପରମାର୍ଥିକ ବ୍ୟକ୍ତିଙ୍କର ଆଶ୍ରୟ ନେବା ଆବଶ୍ୟକତା ଅଛି। ସେ ଗୁରୁସ୍ଥାନୀୟ ହୁଅନ୍ତୁ ବା ହେଉଛନ୍ତି କୌଣସି ପରମାର୍ଥିକ ସ୍ଥାନୀୟ ହୁଅନ୍ତୁ, ନେଲେ କ'ଣ ହେବ ନା ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦୁସୁରେ ରତି ମମ କଥା ପ୍ରସଙ୍ଗା।
ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦୁସୁରେ ରତି ମମ କଥା ପ୍ରସଙ୍ଗା। ତେଣୁ ପ୍ରଥମ ଭକ୍ତି ହେଉଛି ସନ୍ଥଙ୍କର ସଙ୍ଗ ଲାଭ କରିବା ଦରକାର। ଜଣେ ହେଉଛନ୍ତି ଉଚ୍ଚକୋଟୀର ମାନବ, ପରମାର୍ଥିକ ଥିବା ବ୍ୟକ୍ତିଙ୍କର ସଙ୍ଗ ଲାଭ କଲେ କ'ଣ ହେବ ନା ସେଇ ପରମାର୍ଥିକ ଭାବଟା ଆମ ପାଖକୁ ଆସିବ। ଗୋଟେ ଚୋର ସହିତ ଯଦି ଆପଣ ସଙ୍ଗ ଲାଭ କରିବେ, ସେ ଚୋର ପ୍ରବୃତ୍ତି ଆସିବ। ଯଦି ଆମେ ଜଣେ ମହା କ'ଣ କରିବା ନା ହେଉଛନ୍ତି ଜୁଆ ଖେଳବାଲା ପାଖରେ ଯାଉ ସଙ୍ଗ ଲାଭ କରିବା, ସେ ଜୁଆ ଖେଳ ଦିନେ ଜୁଆ ଖେଳିବାକୁ ଇଚ୍ଛା ହେବ। ଜଣେ ମଦ୍ୟପକ ସହିତ ସଙ୍ଗ ଲାଭ କରିବା, ଦିନେ ମଦ୍ୟପ ହୋଇଯିବା, କାରଣ ସେଥିରେ ଆମର ମନ ସେଇଠି ରହିଗଲା। ତେଣୁ ଯାଦୃଶୀ ଭାବନା ଯାଇଛି ସିଦ୍ଧିରେ ଭବତି ତାଦୃଶୀ। ସେ ଦୃଷ୍ଟିରୁ ଉତ୍ତମ ମଣିଷର ସଙ୍ଗ ଲାଭ କଲେ, ସେଇଥିପାଇଁ କୁହାଯାଇଛି ସାଧୁ। ଯଦି ଆମେ ପିତା ମାତା ଠାରୁ ବଡ଼ ଦେବତାକେ ସହ ସରଗ ରାଇଜେ ନାହିଁ, ତୁମ୍ଭରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ, କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର, ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ସାଧୁଙ୍କ ସଙ୍ଗରେ ସଙ୍ଗ ହେଲେ କ'ଣ ହୁଏ ନା ସେ ସାଧୁତା ଭାବ ଆସେ। ତେଣୁ କୁହାଯାଇଛି ସାଧୁ ସଙ୍ଗେ ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ୍ଵ ମଣିଷ ସେହି, ପରହିତ ଲାଗି ଦିଏ ଯେ ଜୀବନ ତାଠାରୁ ବଡ଼ କେ ନାହିଁ। ସେଇଥିପାଇଁ ଏଇ ଯେଉଁ ବାକ୍ୟ ଗୁଡ଼ିକ, ଇଏ ବାକ୍ୟ ଗୁଡ଼ିକ ହେଉଛନ୍ତି ପରମାର୍ଥିକ ବାକ୍ୟ। ସେଥିପାଇଁ ଯେ ସଦା ସର୍ବଦା ଉତ୍ତମ ସଙ୍ଗ ଲାଭ କରିବା ଦରକାର। ସଦାବେଳରେ ଆପଣ ମଣିଷ ହେଉଛନ୍ତି ମନ୍ଦିର ନ ଆସନ୍ତୁ, ମନ୍ଦିରକୁ ହେଉଛନ୍ତି ଭାବନା କରିବା ଦରକାର। କାରଣ ଘରେ ରହିଲେ ମଧ୍ୟ ଯେତେବେଳେ ଆମେ ଘରେ ସେଇ ଦେବତାଙ୍କୁ ଟିକେ ଅର୍ଚ୍ଚନ କରୁଛେ, ମୁଣ୍ଡିଆଟିଏ ମାରୁଛେ, ଆମର ତେଲ ଲୁଣ ସଂସାର ଭିତରେ ସାଧାରଣ ପରିବେଶରେ ପ୍ରଭୁଙ୍କର ପ୍ରତି ସମର୍ପିତ ହେଉଛେ, ସେତେବେଳେ କ'ଣ ନା ଆମ ଘରଟା ଆମକୁ ବୈକୁଣ୍ଠ ଭଳି ଦେଖାଯାଏ। ଯାହାକୁ ଘରଟା ହେଉଛନ୍ତି ବୈକୁଣ୍ଠ ହେବ, ବୈକୁଣ୍ଠ କେମିତି ଘର ହେବ ନା ପରସ୍ପର ଭାବ ଯହିଁ ଥାଏ ନୀର ଅନ୍ତର, ଆଉ ବୈକୁଣ୍ଠ ସମାନ ଅଟେ ସେହି ମୋର ଘର। ଯେଉଁ ଘରେ ପରସ୍ପର ଭାବରେ ନିରନ୍ତର ଭାବ ଥିବ, ଦୁଃଖ ସୁଖ ଭିତରେ ଆଦରିକିରି ସମସ୍ତେ ହେଉଛି ପ୍ରତିପାଳିତ ହେଉଥିବେ, ଭଗବାନ ନିଶ୍ଚିତ ଭାବରେ ହେଉଛନ୍ତି କୃପା କରିବେ। କେବେ ହେଲେ ମଧ୍ୟ ହେଉଛନ୍ତି କୃପା ନ କରିବେ ବୋଲି ନାହିଁ। ନିଶ୍ଚିତ ଭାବରେ ଭଗବାନ କୃପା କରିବେ ସେ ଘର ଉପରେ, ସେ ମଣିଷଙ୍କ ଉପରେ, ସନ୍ଦେହ ନାହିଁ। ତେଣୁ ଶ୍ରୀମଦ୍ ଭାଗବତରେ ଗୋଟେ ସୁନ୍ଦର ଶ୍ଲୋକ ଦେଖିବାକୁ ମିଳେ। ବର୍ହାପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସ କନକ କପିଶಂ ବୈଜୟନ୍ତେ ଚ ମାଳାಂ ରନ୍ଧ୍ରାଣ ବେଣୁ ରଧର ସୁଧୟାಂ ପୂରୟନ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସୋପଦରମଣಂ ପ୍ରାବିଶତ୍ ଗୀତକୀର୍ତ୍ତି, ପ୍ରାବିଶତ ଗୀତକୀର୍ତ୍ତି। ଶ୍ରୀକୃଷ୍ଣ ଗୋପବାଳକମାନଙ୍କ ସହିତ ବୃନ୍ଦାବନରେ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖିବେ ସେ ସମୟରେ ମୟୂର ମୁକୁଟ ଧାରଣ କରିଛନ୍ତି, କାନରେ କନିଅର ଫୁଲ, ଶରୀରରେ ପୀତାମ୍ବର, ଗଳାରେ ବୈଜୟନ୍ତୀ ମାଳା, ରଙ୍ଗମଞ୍ଚରେ ଯାହାକି ସ୍ୱତନ୍ତ୍ର ଭାବରେ ଅଭିନୟ କରୁଥିବା ଶ୍ରେଷ୍ଠ ନଟବର ପରି ସୁନ୍ଦର ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇଛନ୍ତି। ବଂଶୀର ଛିଦ୍ରରେ ଅଧରାମୃତ ଭରି ଦେଇଛନ୍ତି ଏବଂ ଗୋପବାଳକମାନେ ତାଙ୍କ ପଛେ ପଛେ ତାଙ୍କର ଯାହା କୁହାଯାଇଛି ସ୍ୱତନ୍ତ୍ର ଭାବରେ କୀର୍ତ୍ତିଗାନ କରି ଚାଲିଛନ୍ତି। ଏପରିକି ବୈକୁଣ୍ଠ ଠାରୁ ଶ୍ରେଷ୍ଠ। କାରଣ ଭଗବାନ ଗୋପୀମାନଙ୍କ ପାଇଁ ଏତେ ହେଉଛନ୍ତି ତାଙ୍କର ଦୟା ଥିଲା, ଗୋପୀମାନେ ତାଠାରୁ ଅଧିକା ମଧ୍ୟ ଭଗବାନଙ୍କ ପାଖରେ ସମର୍ପିତ।
କାରଣ ଗୋପୀମାନେ ସେଠି ଗେରୁଆ ବସ୍ତ୍ର ପିନ୍ଧୁନଥିଲେ କି ଗୋପୀମାନେ ସେଠି ଅହର୍ନିଶି ବସିକିରି କେବଳ ହେଉଛନ୍ତି ମାଳା ଜପ କରୁନଥିଲେ। ତାଙ୍କର ଅନ୍ତରାତ୍ମାରେ, ହୃଦୟରେ ସେ ପରିଷ୍କାର କରି ଭଗବାନଙ୍କୁ ଯେହେତୁ ନିରନ୍ତର ଜପ କରୁଥିଲେ ଅନ୍ତରାତ୍ମାରେ, ଭଗବାନ ସଦାସର୍ବଦା ଗୋପୀଙ୍କ ପ୍ରେମ ମଧ୍ୟରେ ନିଜକୁ ଆଉ ସମ୍ଭାଳି ନ ପାରି ହଜେଇ ଦେଇଥାନ୍ତି। ତେଣୁ ଭଗବାନଙ୍କୁ ସେଇଭଳି ଭାବରେ ପ୍ରେମ କରିବା ଦରକାର, ଯେଉଁଥିରେ କି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଆଉ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ତେଣୁ ସେଇଭଳି ଭାବରେ ବୃନ୍ଦାବନ ଧାମ ତାଙ୍କର ଯେହେତୁ ଭାବରେ ଚରଣ ବିହରେ ଅଧିକ ରମଣୀୟ ହୋଇଯାଇଛି। ମୟୂର ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ମୟୂର ଇନ୍ଦ୍ରିୟ ଦ୍ୱାରା କାମ ସୁଖ ଭୋଗେ ନାହିଁ। କାମ ସୁଖ ଭୁଲିଗଲେ ମଣିଷ ଈଶ୍ୱରଙ୍କୁ ଦର୍ଶନ କରେ। କାମ ସହିତ ମିତ୍ରତା କରି ରାମଙ୍କ ସହିତ ମିତ୍ରତା କର। ତେଣୁ ଜ୍ଞାନୀ ସଦାବେଳରେ କ'ଣ କରନ୍ତି? ଲଲାଟରେ ଦୃଷ୍ଟି ରଖି ସେଠାରେ ବ୍ରହ୍ମଙ୍କୁ ଦର୍ଶନ କରିଥାଏ। ଏବଂ ପ୍ରଭୁଙ୍କର ଭକ୍ତମାନେ କ'ଣ କରନ୍ତି ନା ହୃଦୟରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଥାନ୍ତି। ସେଥିପାଇଁ ହୃଦୟର୍ଜୁନ ତିଷ୍ଠତି ବୋଲି କୁହାଯାଇଛି। ଶୁକଦେବ ଯେତେବେଳେ ଏଇ ଶ୍ଲୋକଟିକୁ ପଢ଼ିଲେ, ଏ ଶୁଣି ଶ୍ରୀକୃଷ୍ଣଙ୍କ ସ୍ୱରୂପକୁ ଧ୍ୟାନ କଲେ। ପ୍ରଭୁଙ୍କ ସ୍ୱରୂପ ତାକୁ ଅତି ମନୋହର ଲାଗିଲା। ଆପଣମାନେ ଦେଖିବେ ହେଉଛନ୍ତି ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ସ୍ୱରୂପକୁ ଧ୍ୟାନ କଲେ ନିଶ୍ଚିତ ଭାବରେ ପାପ କଟିଯାଏ, ପୁଣ୍ୟ ହୁଏ। କାହିଁକି? କେବଳ ସ୍ୱରୂପକୁ ମନେ ପକେଇଲେ। ପ୍ରଭୁଙ୍କ ସ୍ୱରୂପ ତାଙ୍କୁ ଅତି ମନୋହର ଲାଗିଥିଲା, ଯାହାକି ଶୁକଦେବ ଗୋସ୍ୱାମୀଙ୍କୁ। ସେଥିପାଇଁ ସେ ଧ୍ୟାନରେ ଆନନ୍ଦ ପାଇଲେ। ସେ ଚିନ୍ତା କଲେ, ମୁଁ ନିରାକାର ବ୍ରହ୍ମଙ୍କ ଚିନ୍ତନ କରି ଆଜିଠାରୁ ସାକାର ବ୍ରହ୍ମଙ୍କର ଚିନ୍ତନ କରିବି। ସଗୁଣ ବ୍ରହ୍ମ ସେବାରେ ବସ୍ତୁର ଆବଶ୍ୟକତା ରହିଛି। ଶ୍ରୀକୃଷ୍ଣଙ୍କର ତ ଲହୁଣୀ ଓ ମିଶ୍ରି ଅତି ପ୍ରିୟ। ଏସବୁ ପଦାର୍ଥ କୃଷ୍ଣ ମାଗିଲେ ମୁଁ ତାଙ୍କୁ କେଉଁଠୁ ଆଣିଦେବି? ମୋ ପାଖରେ ତ ଏସବୁ କିଛି ନାହିଁ। ମୁଁ ନିର୍ଗୁଣ ବ୍ରହ୍ମର ଉପାସକ। ମୁଁ ତ କୌପିନୀ ମଧ୍ୟ ତ୍ୟାଗ କରିଛି। ଯଶୋଦାଙ୍କ ଘରେ କ'ଣ ଲହୁଣୀ କମ୍ ଥିଲା? କିନ୍ତୁ କୃଷ୍ଣ କହୁଥିଲେ, ମା, ମୋତେ ଘରର ଲହୁଣୀ ଭଲ ଲାଗୁନି, ଗୋପୀଙ୍କ ପ୍ରେମର ମିଠା ମୋତେ, ଗୋପୀଙ୍କ ପ୍ରେମରେ ଥିଲା ସ୍ୱାଦ। ମୁଁ ଲବଣୀ ଦେଇପାରିବି ନାହିଁ କି ସଗୁଣ ବ୍ରହ୍ମର ଉପାସନା କରିପାରିବି ନାହିଁ। ନିରାକାର ବ୍ରହ୍ମଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ତେଣୁ ସେ ମୋ ପାଇଁ ଭଲ। ତାଙ୍କ ଉପାସନାରେ କୌଣସି ବସ୍ତୁର ଆବଶ୍ୟକତା ନାହିଁ। ଶୁକଦେବ ଏଇଭଳି ବିଚାର କରୁଥିବା ବେଳେ ବ୍ୟାସଦେବଙ୍କ ଶିଷ୍ୟ ଆଉ ଗୋଟିଏ ଶ୍ଲୋକ ପଢ଼ିଲେ। କଣ ସେ ଶ୍ଲୋକ? ହୋ ବକୀଜಂ ସ୍ତନ କାଳକୂଟಂ ଜିଘାଂସୟା ପାୟ ଦପ୍ୟ ସାଧ୍ୱୀಂ ଲେଭେ ଗତିಂ ଧାତୁଚିତାಂ ତତ୍ନ୍ୟಂ କିମ୍ବା ଦୟାଳୁ ଶରଣಂ। ଶ୍ରୀମଦ୍ ଭାଗବତର ଇଏ ସୁନ୍ଦର ଶ୍ଲୋକଟି କୁହାଯାଇଛି। କି ଆଶ୍ଚର୍ଯ୍ୟ କଥା ଆପଣମାନେ ଦେଖନ୍ତୁ, ଯେଉଁ ତୃଷ୍ଣା ପୁତନା ସ୍ତନରେ ବିଷ ବୋଳି ଯାହାକୁ ମାରିବା ଇଚ୍ଛାରେ ଦୁଷ୍ଟ ସ୍ୱତନ୍ତ୍ର ଭାବରେ ଦୁଗ୍ଧପାନ କରେଇଲା, ସେହି ପୁତନାକୁ ମଧ୍ୟ ସେ ଏପରି ଗତି ଦେଲେ ଯାହା କୌଣସି ଧାଇ ପାଇବା କଥା, ଅର୍ଥାତ୍ ତାକୁ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଆଉ କିଏ ଦୟାଳୁ ଅଛି? ଆମେ ସିନା କହିଲେ ଯେ ହେଉଛି ପୁତନା ଭଳିଆ ଗୋଟେ ବ୍ୟକ୍ତି, ସେ ପୁତନାଟି ଯେତେବେଳେ ଆସିଲା ଭଗବାନଙ୍କୁ ମାରିବା ପାଇଁ, ସ୍ତନରେ ହେଉଛନ୍ତି ବିଷ ବୋଳି ହେଇକିରି ଆସିଲା। କିନ୍ତୁ ଭଗବାନ କେତେ ଦୟାଳୁ ଚିନ୍ତା କରନ୍ତୁ। ଭଗବାନ ତାକୁ ମାରିଲେନି ଯେ ତାକୁ ଉଦ୍ଧାର କରିଦେଲେ। ଜନ୍ମ ଜନ୍ମାନ୍ତରରୁ ସେ ଉଦ୍ଧାର ହେଇଗଲା। ଅର୍ଥାତ୍ ଭଗବାନଙ୍କୁ ଯିଏ ମାରିବାକୁ ଆସୁଛି, ଭଗବାନ ତାକୁ ମଧ୍ୟ ଉଦ୍ଧାର କରନ୍ତି। ସେଇଥିପାଇଁ ଭଗବାନଙ୍କୁ କୁହାଯାଇଛି ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ସେଇଥିପାଇଁ ଭଗବାନଙ୍କୁ ଦୟାଳୁ ବୋଲି କୁହାଯାଇଛି। ଯାହାଙ୍କ ଶରଣରେ ଯିବା, ଅର୍ଥାତ୍ ଅନ୍ୟ କେହି ଦୟାଳୁ ନାହିଁ, ଯାହାଙ୍କ ଶରଣରେ ଆମେ ଯିବା। ପୁତନା ହୃଦୟର ବାସନା ନଥିଲା, ସେ ସଦ୍ଗତି ପାଇବା କଥା ନୁହଁ, କିନ୍ତୁ ଭଗବାନ ତାକୁ ଯଶୋଦା ଯେପରି ଗତି ପାଇଲେ ସେହିପରି ଗତି ଦେଲେ। ପୁତନା ହୃଦୟରେ ବିଷ ରଖିଥିଲେ ମଧ୍ୟ ତାର ମାତୃଭାବନା ଥିଲା, ତେଣୁ ସେ ସଦ୍ଗତି ପାଇଲା। ବିଷ ଦେବାବାଲାକୁ ଶ୍ରୀକୃଷ୍ଣ ସଦ୍ଗତି ଦେଇଥିଲେ। ତେଣୁ ମୋ ପ୍ରଭୁଙ୍କର ମିଶ୍ରି ଲବଣୀ ଇଏ ମଧ୍ୟ ଦରକାର ନାହିଁ, ସେ କେବଳ ପ୍ରେମ ଚାହାନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରେମରେ ବଶ କରି ତାଙ୍କ ରଥର ସାରଥି କରିଥିଲେ। ଶ୍ରୀକୃଷ୍ଣ ନିଜ ପ୍ରଭୁତାକୁ ଭୁଲି ଅର୍ଜୁନ ରଥରେ ସାରଥି ହୋଇଥିଲେ। ପ୍ରେମ କରିବାର ଯୋଗ୍ୟ ଏକା ପରମାତ୍ମା। ଏପରି ପରମ କୃପାଳୁଙ୍କୁ ଛାଡ଼ି ମୁଁ ଆଉ କାହା ଶରଣରେ ଯିବି? ଏଇ କଥା ଶୁକଦେବ ଚିନ୍ତା କରୁଛନ୍ତି। ଶୁକଦେବଙ୍କ ମନରେ ଧାରଣା ଥିଲା, କହ୍ନେଇ ମୋତେ ମାଖନ ମାଗିବ, ମୁଁ କେଉଁଠୁ ଆଣିଦେବି? ଏ ଧାରଣା ତାଙ୍କର ଏବେ ଦୂର ହେଲା। ଶୁକଦେବ ଚିନ୍ତା କଲେ, ଏ ଶ୍ଲୋକଟି କିଏ ଆବୃତ୍ତି କରୁଛି? ସେ ଧୀରେ ଧୀରେ ଶ୍ଲୋକ ଆବୃତ୍ତି କରୁଥିବା ବ୍ୟାସ ଶିଷ୍ୟଙ୍କ ପାଖରେ ପହଞ୍ଚିଲେ ଓ ପଚାରିଲେ, ତୁମେ କିଏ? ବ୍ୟାସ ଶିଷ୍ୟ କହିଲେ, ମୁଁ ହେଉଛି ବ୍ୟାସ ଶିଷ୍ୟ। ବ୍ୟାସଦେବ ଆମକୁ ଏହି ମନ୍ତ୍ର ଶିଖାଇଛନ୍ତି। ବ୍ୟାସ ଏହିପରି 18,000 ଶ୍ଲୋକ ବିଶିଷ୍ଟ ଭାଗବତ ରଚନା କରିଛନ୍ତି। ଶୁକଦେବ ଚିନ୍ତା କଲେ, ବ୍ୟାସ ମୋର ପିତା, ମୁଁ ତାଙ୍କର ଉତ୍ତରାଧିକାରୀ, ମୁଁ ପିତାଙ୍କ ପାଖକୁ ଯାଇ ଏହି ପୁରାଣ ଶୁଣିବି। ଶୁକଦେବଙ୍କର ଭାଗବତ ପଢ଼ିବାକୁ ଇଚ୍ଛା ହେଲା। ଶ୍ରୀକୃଷ୍ଣ ଲୀଳା କଥା ଶୁଣି ତାଙ୍କର ଚିତ୍ତ ଆକର୍ଷିତ ହେଲା। ନିର୍ଗୁଣ ବ୍ରହ୍ମର ଉପାସକ ସଗୁଣ ବ୍ରହ୍ମାଙ୍କ ପାଇଁ ପାଗଳ ହୋଇ ଧାଇଁଲା। ଆଜି 12 ବର୍ଷ ପରେ ଯାହାକି ଶୁକଦେବ ବ୍ୟାସଙ୍କ ଆଶ୍ରମକୁ ଧାଇଁ ଆସିଲେ। ଶୁକଦେବ ବ୍ୟାସଙ୍କ ସାଷ୍ଟାଙ୍ଗ ପ୍ରଣିପାତ କଲେ। ବ୍ୟାସ ଶୁକଦେବଙ୍କୁ ହୃଦୟରେ ଲଗାଇଲେ। ଶୁକଦେବ କହିଲେ, ପିତା, ଆପଣ ମୋତେ ଭାଗବତ ଶିକ୍ଷା ପ୍ରଦାନ କରନ୍ତୁ। ବ୍ୟାସ ଶୁକଦେବଙ୍କୁ ଭାଗବତ ଅଧ୍ୟୟନ କରାଇଲେ ଏବଂ ଶୁକଦେବ ଭାଗବତର ପ୍ରଥମ ପ୍ରଚାରକ। ସୂତ କହିଲେ, ଶୌନକ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯିଏ ଆତ୍ମାରାମ ସିଏ ଏହି ଗ୍ରନ୍ଥର ଅଧିକାରୀ, ଯିଏ ସିୟରାମ ସେ ଗ୍ରନ୍ଥର ଅଧିକାରୀ ନୁହଁ। ଭଗବାନଙ୍କ ଗୁଣ ଏପରି ମଧୁର ଯେ ତାହା ସମସ୍ତଙ୍କୁ ଆକର୍ଷିତ କରିଥାଏ। ପୁଣି ଏଥିରେ ଶୁକଦେବଙ୍କ ମନ ଆକର୍ଷିତ ହେବା କିଛି ନୂଆ କଥା ନୁହେଁ। ତେଣୁ ଶ୍ରୀମଦ୍ ଭାଗବତରେ ସେଥିପାଇଁ କୁହାଯାଇଛି, ଆତ୍ମା ରାମଶ୍ଚ ମୁନୟୋ ନିଗ୍ରନ୍ଥା ଅପ୍ୟୁରୁକ୍ରମେ କୁର୍ବନ୍ତ୍ୟ ହୈତୁକୀ ଭଗତେ ମିଥମ୍ଭୂତ ଗୁଣୋହରେ। ଅର୍ଥାତ ଯିଏ ଜ୍ଞାନୀ, ଯାହାର ଅବିଦ୍ୟା ଗ୍ରନ୍ଥି ଖୋଲି ଯାଇଛି, ଯିଏ ସଦା ଆତ୍ମାରେ ରମଣ କରେ, ସେ ଭଗବାନଙ୍କୁ ହେତୁ ରହିତ ବା ନିଷ୍କାମ ଭକ୍ତି କରିପାରିବ। କାରଣ ଭଗବାନଙ୍କ ଗୁଣ ଏପରି ଯେ ତାଙ୍କ ସମସ୍ତଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିଥାନ୍ତି। ତେଣୁ ଯେତେବେଳେ ଯେଉଁ ସମୟ ମିଳିଲା, ଯଦି ଆମେ ଭଗବାନଙ୍କୁ କେବଳ ଟିକିଏ ସ୍ମରଣ କରିବା, ତେବେ ବି ମଧ୍ୟ ଭଗବାନଙ୍କର କୃପା ଆମ ଉପରେ ରହିବ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ତାଙ୍କୁ କୁହାଯାଇଛି, କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସ୍ଫୁରଦମଳ ପଦମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁଙ୍କର ଆଜି ଏଇ ଯେଉଁ ଭବ୍ୟ ଦିବସ ଆପଣମାନେ ଦେଖୁଛନ୍ତି, ଅଁଳା ଶିଡ଼ି ଉର୍ଦ୍ଧ୍ୱ ଦେଶରେ ଭଗବାନ ଏକାଦଶ ରୁଦ୍ର ଅବତାର ହନୁମାନ ତାଙ୍କ ପାର୍ଶ୍ୱରେ ଉପଗତ ହେଲେଣି। ପ୍ରଣତ ମୁଦ୍ରାରେ ମୁଣ୍ଡିଆଟିଏ ମାରି ଆଜି ଚୁନୁରା ସେବକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ଭବ୍ୟ ଯାହାକି ଆଳତ୍ରୀ ହେଉଛନ୍ତି ବଢ଼ି ସାରିଛି ନିମ୍ନ ପ୍ରଦେଶରେ, ଏବେ ହେଉଛନ୍ତି ଉର୍ଦ୍ଧ୍ୱ ଦେଶରେ ମହାଦ୍ୱୀପ ଦର୍ଶନ କରିବା ପାଇଁ ଦେବଦାନବ ଗନ୍ଧର୍ବା ଯକ୍ଷ ପନ୍ନଗ କିନ୍ନରା ଦେବତା ଦାନବ ମନୁଷ୍ୟ ଇଏ ସମସ୍ତେ ଅପେକ୍ଷା କରିଛନ୍ତି ଉତ୍ପନ୍ନା ଏକାଦଶୀର ଏଇ ଅପୂର୍ବ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଅଳାଶିଳି ଉପରେ ବର୍ତ୍ତମାନ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସେବକ ଚଢ଼ିଲେଣି, ଚୁନୁରା ସେବକ। ଏ ଚଢ଼ିଲା ପରେ ଉର୍ଦ୍ଧ୍ୱ ଦେଶକୁ ଯାଇ ଇଏ ବାନା ସବୁ ଏକାକାର କରିବେ। ତାର କାରଣ ମହାଦ୍ୱୀପ ଯେତେବେଳେ ଜଳିବ, ସେଠି ବାନା ଗୁଡ଼ିକ ହେଉଛନ୍ତି, ଆଜି ଯେଉଁ ବାନା ପୂର୍ବରୁ ଲାଗିଛି ତାକୁ ସବୁ ଏକାଠି କରି ତାକୁ ଗୋଟିଏ ଜାଗାରେ ରଖିଲା ପରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ସେଇ ମହାଦୀପ ବ୍ୟବସ୍ଥା ହେବ। ଆଉ ଜଣେ ଚୁନୁରା ସେ ମଧ୍ୟ ତଳେ ହେଉଛନ୍ତି, ତା ପଛକୁ ତା ପଛ ଚାଲିଛନ୍ତି। ତେଣୁ ତିନି ଜଣ ହେଉଛନ୍ତି ଉପରକୁ ଉଠିଲେଣି, କାରଣ ଯେହେତୁ ମହାଦୀପର ବ୍ୟବସ୍ଥା, ଅନେକ ବାନା ମଧ୍ୟ ଉପରେ ଅଛି, ସେ ଆସିବ। ତେଣୁ ସେଥିପାଇଁ ତିନି ଜଣ ସ୍ୱତନ୍ତ୍ର ଭାବରେ ପହଞ୍ଚୁଛନ୍ତି। ଆପଣମାନେ ଭବ୍ୟ ସମୟ, ଇଏ ଯେଉଁ ସମୟଟି ହେଉଛନ୍ତି, ଆମେ ଚିନ୍ତା କରୁଥିଲେ ନା ଭାଗବତ କଥା, ଆତ୍ମା ରାମଶ୍ଚ ମୁନୟ ନିର୍ଗ୍ରନ୍ଥା ବୋଲିକି ଭାଗବତରେ କୁହାଯାଇଛି। ଆତ୍ମା ଭିତରେ ଯିଏ ରାମକୁ ସ୍ମରଣ କରେ, ସେଇ ରାମାନନ୍ଦୀ ତିଳକ ଦୃଶ୍ୟ ହେଉଛି ଅନ୍ତରପ୍ରଦେଶ ମଧ୍ୟରେ ଅଳାଶିଳୀର ତାଙ୍କ ଉପରେ ପତାକା ଅଞ୍ଚଳ ଚଞ୍ଚଳ ଭାବରେ ଉଡ଼ୁଛନ୍ତି। ପ୍ରଭୁଙ୍କର ଇଏ ଭବ୍ୟ ସମୟ ଏବଂ ଯାହାକି ନିର୍ଦ୍ଦିଷ୍ଟ ସମୟ ପ୍ରାୟ ଉପଗତ ହେଇ ଆସିଲାଣି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଏସବୁ ଚୁନରା ସେବକମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ମଇଲମ କରି ସେ ହେଉଛି ଆଜି ଯେଉଁ ବାନା ଗୁଡ଼ିକ ଏବେ ତାକୁ ସବୁ ଏକାଠି କରିବେ। ଏକାଠି କଲା ପରେ ତ ହେଉଛି ପ୍ରସ୍ତୁତି କାର୍ଯ୍ୟକ୍ରମ ଉପରେ ହେବ ନିଶ୍ଚିତ ଭାବରେ, ଯେହେତୁ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଛି। ତେଣୁ ଇଏ ମହାଦୀପ ଉତ୍ପନ୍ନା ଏକାଦଶୀର ଅପୂର୍ବ ରାତ୍ରରେ ଭକ୍ତମାନେ ଅପେକ୍ଷାରତ, ଦେବତାମାନେ ମଧ୍ୟ ଅପେକ୍ଷାରତ। ତାର କାରଣ ହେଉଛି ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହର୍ତେ ପାପ, ମହାଦୀପମ ନମସ୍ତୁତେ। ଇଏ ମହାଦ୍ୱୀପକୁ ଯେଉଁମାନେ ଦର୍ଶନ କରନ୍ତି, ଇଏ ମହାଦ୍ୱୀପକୁ ଯେଉଁମାନେ ହେଉଛନ୍ତି କେବଳ ଯାହାକି କୁହାଯାଇଛି ଦର୍ଶନ ହେଉଛି ଏଠି ମୂଳ। ତେଣୁ ଦର୍ଶନ ଯେତେବେଳେ ହେଉଛ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ, ତ୍ରିତାପ ବିନାଶ ହୁଏ, ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ନିଶ୍ଚଳା ଭକ୍ତି ଆସି ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାଏ ଜୀବ ବୋଲିକି କୁହାଯାଏ। ତେଣୁ ପ୍ରତ୍ୟେକ ଏକାଦଶୀ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କର ସେଇ ଅଳା ଶିଳି ଉପରେ ଚାଲିଲାଣି। ବର୍ତ୍ତମାନ ହେଉଛି ଆପଣମାନେ ଦେଖୁଛନ୍ତି ଚୁନରାମାନେ ଯାଇ ପହଞ୍ଚି ପ୍ରଭୁଙ୍କର ସେ ଯେଉଁ ବାନା ସବୁ ଅଛି, ସେ ବାନା ସବୁ ହେଉଛନ୍ତି ଏକାଠି କରୁଛନ୍ତି। ଏବଂ ଆପଣମାନେ ଦେଖିବେ ଶ୍ରୀମଦ୍ ଭାଗବତର ପଦ୍ୟାବଳୀରେ କୁହାଯାଇଛି, ସ୍ୱଭାବେ ମୁନିଙ୍କର ଚିତ ଗ୍ରନ୍ଥରେ ନୁହ ଇ ଗ୍ରନ୍ଥିତ, ତଥାପି ଅକିଞ୍ଚନ ପହଣେ ଭଜନ୍ତି ଗୋବିନ୍ଦ ଚରଣେ। ଯେଉଁମାନେ ଗୋବିନ୍ଦଙ୍କ ଚରଣକୁ ଭଜନ କରନ୍ତି, କ'ଣ ହୁଏ ନା ଯେଣୁ ସକଳ ଭୂତେ ହରି ପରମ ଆତ୍ମା ରୂପେ ଧରି, ତେଣୁ ଭକତି ଅତିରେ କେ କହନ୍ତି ଏକ କୁଆରେ କେ। ଅର୍ଥାତ ଯେଉଁମାନେ ମହାପ୍ରଭୁଙ୍କ ପ୍ରତି ଭକ୍ତି ବା ଭୂତ ଚିତ୍ତରେ। ଆଉ ଜଣେ ଚୁନରା ସେବକ ମଧ୍ୟ ଉପରକୁ ଉଠିଲେଣି, ଆପଣମାନେ ଦେଖୁଛନ୍ତି। ଏ ସମସ୍ତେ ଅଳା ଶିଳି ଉପରେ ବା ସେଇ ବାନା ଗୁଡ଼ିକ ସବୁ ଖୋଲା ହେଉଛି। ଇଏ ବାନା ଗୁଡ଼ିକ ଖୋଲା ହେଲା ପରେ ଆସ୍ତେ ଆସ୍ତେ ସେ ମହାଦୀପ ପାଇଁ ବ୍ୟବସ୍ଥା କରାଯିବ। ତେଣୁ ସମ୍ପୂର୍ଣ୍ଣ ବାନାତକୁ ଖୋଲି ଏକାଠି କରି ତାକୁ ଯେହେତୁ ଆଜି ଏକାଦଶୀ ଏବଂ ଦେବ ଉତ୍ଥାପନ ଏକାଦଶୀ ଯେତେବେଳେ କାର୍ତ୍ତିକ ମାସରେ ହେଇଥିଲା, ସେଇଠାରୁ ମହାପ୍ରଭୁଙ୍କର ହେଉଛନ୍ତି ଦେବତାମାନେ ହେଉଛନ୍ତି ଉଠି ସାରିଛନ୍ତି, ଚାତୁର୍ମାସିଆ ବ୍ରତ ବଢ଼ିଛି। ଆଜି ହେଲା ଦେବ ଉତ୍ଥାପନ ଏକାଦଶୀର ଗଲା ପରେ ପ୍ରଥମ ଏକାଦଶୀ। ଏବଂ ଦ୍ୱିତୀୟ କଥା ହେଲା ଏଇ ଏକାଦଶୀଟି ହେଉଛନ୍ତି ପ୍ରଥମ ଏକାଦଶୀ, କାରଣ ସେଥିପାଇଁ ୟା ନାଁ ହେଉଛି ଉତ୍ପନ୍ନା ଏକାଦଶୀ, ଏକାଦଶୀର ଆବିର୍ଭାବ ଦିବସ। ତେଣୁ ଆଜିଠାରୁ 24 ଏକାଦଶୀ ସ୍ୱତନ୍ତ୍ର ଭାବରେ କ୍ରମ ଅନୁସାରେ ଆବିର୍ଭାବ ହୋଇଛନ୍ତି। ସେଇଥିପାଇଁ ଏକାଦଶୀକି ହରିବାସର ବୋଲି କୁହାଯାଏ। ତେଣୁ ଏକାଦଶୀ ତିଥିରେ ଯେଉଁମାନେ ହରିଙ୍କର ନିକଟରେ ବାସ କରନ୍ତି, ହରିଙ୍କର ଆରାଧନା କରନ୍ତି, ହରିଙ୍କର ହେଉଛନ୍ତି ଶ୍ରୀ ମହାପ୍ରସାଦ ପାଇଥାନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ। ତେଣୁ ଆପଣମାନେ ଦେଖୁଛନ୍ତି ଇଏ ସୁନ୍ଦର ଦୃଶ୍ୟ। ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗିନାମ ଅଙ୍ଗୁଷ୍ଠମାତ୍ର ପୁରୁଷକରମହ ଆତ୍ମଚକ୍ରାଦିନାଥ ଭଗତାନାಂ ବଜ୍ରପରମಂ ହରିକୁଳ ଦଳେନಂ ପ୍ରାଣ ସଂହାର ଚକ୍ରମ ବନ୍ଦେ ଧର୍ମ ନିଦର୍ଶନମ ହରିମୁଖୋ ଶ୍ରୀ ବଜ୍ରାତ୍ମା ଭୀତ ପ୍ରଦମ୍। ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ। ଯେଉଁ ନୀଳଚକ୍ର ଉଗ୍ର ହୋଇପାରନ୍ତି, ସୌମ୍ୟ ହୋଇପାରନ୍ତି, ପ୍ରଶାନ୍ତ ହୋଇପାରନ୍ତି, ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ, କୋଟିଏ ସୂର୍ଯ୍ୟଙ୍କର ହେଉଛନ୍ତି ଆଭା ସହିତ ସମାନ। ତେଣୁ କୁହାଯାଏ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ତେଣୁ ଇଏ ସଂସ୍କୃତିରେ ଚକ୍ରକୁ ସର୍ବାଗ୍ରରେ ରଖାଯାଇଛି। ସେ ଦୃଷ୍ଟିରୁ ସେଇ ଚକ୍ର ନାରାୟଣଙ୍କର ନିମ୍ନ ଭାଗରେ ଉର୍ଦ୍ଧ୍ୱରେ ରହିଲା ଚକ୍ର, ତାଙ୍କ ତଳେ ସେଇ କୁହାଯାଉଛି କ'ଣ ନା ହେଉଛନ୍ତି ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଇତ୍ୟାଦି ଇତ୍ୟାଦି। ଗଜପତି ମହାରାଜାଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢୁଆଳ କରିବା ହଉ, ଅର୍ଥାତ ଯେହେତୁ ପ୍ରଭୁଙ୍କର ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଭଗବାନଙ୍କର ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳମ, ତେଣୁ ଯାହାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଇଏ ଦିବ୍ୟ ଆୟୁଧକୁ ମହାପ୍ରଭୁ ହେଉଛନ୍ତି ପ୍ରସାରିତ କରି ସଦାସର୍ବଦା ଚଳଚଞ୍ଚଳ ଥାନ୍ତି, ସେଇ ଚକ୍ର ଯିଏକି ହେଉଛନ୍ତି ନୀଳଚକ୍ର ସ୍ୱରୂପରେ ବିରାଜମାନ କରିଛନ୍ତି, ନଭଶ୍ଚୁମ୍ବୀ ନୀଳଚକ୍ର, ଯାହାଙ୍କ ଉପରେ କେବଳ ପତାକା ବ୍ୟତୀତ ଆଉ କେହି ନାହାନ୍ତି। ତେଣୁ ସେଇ ପତାକା କେବଳ ତ୍ରିଜଗତକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ପତାକା ଫରଫର ହୋଇ ଉଡ଼ୁଛି। ସେଇ ପତାକା ଗୁଡ଼ିକ ଚୁନରା ସେବକମାନେ ସେଠି ଏକାଠି କରୁଛନ୍ତି। କାରଣ ହେଉଛନ୍ତି ଯେହେତୁ ମାର୍ଗଶିର ମାସ, ଇଏ ଗୋଟିଏ ପୁଣ୍ୟ ମାସ, ଅନେକ ଯାଚେଙ୍ଗା ପତାକା ମଧ୍ୟ ଆସିଥାଏ। ପ୍ରାୟତଃ ହେଉଛନ୍ତି ପ୍ରତ୍ୟେକ ଦିନ ଦର୍ଶନାର୍ଥୀମାନେ ବିଭିନ୍ନ ପ୍ରକାରର ମାନସିକଧାରୀ ମଧ୍ୟ ଚାହୁଁଛନ୍ତି, ପତାକା ବାନ୍ଧିଥାନ୍ତି ମହାପ୍ରଭୁଙ୍କର। ସେଥିପାଇଁ ଏ ପ୍ରଖ୍ୟାତ ଦିନମାନଙ୍କରେ ଅଧିକା ପତାକା ଥାଏ। ସେ ପତାକାକୁ ସବୁ ଉଲାଗି କରି ତାକୁ ଏକାଠି କରିସାରିବା ପରେ ପ୍ରଭୁଙ୍କର ସେଇ ଅଁଳା ଶିଳି ଉପରେ ମହାପ୍ରଭୁଙ୍କର ସୁନ୍ଦର ସୁନ୍ଦର ଭାବରେ ଚନ୍ଦ୍ର ଉଦିଆ ଦେଖେଇ ଇଏ ମହାଦ୍ୱୀପଟି ହେଉଛନ୍ତି ଜଳିବେ। ତେଣୁ ଇଏ ମହାଦ୍ୱୀପକୁ ସମସ୍ତେ କେବଳ ସେଇ ମୁହୂର୍ତ୍ତ ଟିକେ ଅପେକ୍ଷା କରିଛନ୍ତି। କେଉଁ ମୁହୂର୍ତ୍ତରେ? ଭବ୍ୟ ଶ୍ରୀମନ୍ଦିରର ଚୂଡ଼ାଦେଶରେ ମହାପ୍ରଭୁଙ୍କର ମହାଦୀପ ଉଠିବ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ବାନା ଗୁଡ଼ିକ ଚୁନୁରା ସେବକମାନେ କ'ଣ କରିଛନ୍ତି ନା ତାକୁ ଏକାଠି କରି ତଳକୁ କେମିତି ନେଇକରି ଆସିବେ। ଇଏ ହେଉଛି ମଧ୍ୟ ଗୋଟିଏ ଏତେ ସହଜ କଥା ନୁହଁ, ଏସବୁ ଅଭ୍ୟାସ ଏବଂ ଭଗବାନଙ୍କର କୃପା। ଏତେ ବଡ଼ ମନ୍ଦିର, ଆପଣ ଶୀତ ଦିନ ଆପଣ ଦେଖୁଛନ୍ତି କିବା ବର୍ଷା କିବା ଶୀତ, ବର୍ଷକ 12 ମାସ ମଧ୍ୟରେ 24 ଏକାଦଶୀ ଅଛି। ତେଣୁ ଏ 24 ଏକାଦଶୀ ମଧ୍ୟରେ କୌଳାଚାର ବୃତ୍ତି ଅନୁସାରେ ଏସବୁ ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତଃ। ଜଗନ୍ନାଥ ମନ୍ଦିରର ଯେଉଁ 120 ପ୍ରକାର ସେବା ଅଛି, ସେ 120 ପ୍ରକାର ସେବା ମଧ୍ୟରେ ଇଏ ଚୁନୁରା ସେବା ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଗୋଟେ ପ୍ରଖ୍ୟାତ ସେବା। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଆଜି ପ୍ରାୟତଃ 4 ଜଣ ଚୁନୁରା ସେବକ ଉପରେ ଅଛନ୍ତି, କାରଣ ଅନେକ ପତାକା ଅଛି। ସେ ପତାକା ଗୁଡ଼ିକ ଏକାକାର କରୁଛନ୍ତି ବିଭିନ୍ନ ସ୍ଥାନରୁ। ନୀଳଚକ୍ରରେ କେତେ ଗୁଡ଼ିଏ ପତାକା ବନ୍ଧା ହେଇଥିଲା, ତାକୁ ମଧ୍ୟ ଖୋଲୁଛନ୍ତି।
ତେଣୁ ସେସବୁ ଖୋଲାଗଲା ପରେ ନିର୍ଦ୍ଦିଷ୍ଟ କେବଳ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ କିଛି ପତାକା ରହିବ, କାରଣ ପତାକା ନ ରହିଲେ ମହାପ୍ରଭୁଙ୍କର ପୂଜା ହେଇପାରିବନି। ସେଥିପାଇଁ ଉର୍ଦ୍ଧ୍ୱଦେଶ ପତାକା ଏବଂ ନୀଳଚକ୍ରରେ ଖଣ୍ଡେ ବାନ୍ଧି ଆଉ ଅନ୍ୟାନ୍ୟ ପତାକା ଗୁଡ଼ିକ ମଧ୍ୟ ଉଲାଗି ନିଶ୍ଚିତ ଭାବରେ କରିବେ। ଚାଲିଛି ଚାରିଜଣ ସ୍ୱତନ୍ତ୍ର ଭାବରେ କ୍ରମ ଅନୁସାରେ ଆପଣ ଦେଖୁଛନ୍ତି, ତା ତଳକୁ ତା ତଳ, ତା ତଳକୁ ତା ତଳ, ଚାରିଜଣ ହେଉଛନ୍ତି ସେବକ ରହିଛନ୍ତି। ଆଉ କିଛି ସମୟ ପରେ ନିମ୍ନ ଭାଗରେ ସେଠି ମଧ୍ୟ ପ୍ରସ୍ତୁତି ହେବ। ତେଣୁ ଇଏ ମହାଦୀପ ପ୍ରସ୍ତୁତିର ସମୟ ଆସ୍ତେ ଆସ୍ତେ ପାଖଉଛି। କଦଳୀ ଯେଉଁ ବାସୁଙ୍ଗା ଅଛି, ସେ କଦଳୀର ଆମର ଯେଉଁ ପତ୍ରର ମୂଳ ବାସୁଙ୍ଗା ଦେହରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସେ ହେଉଛନ୍ତି ଚତୁର୍ବେଢ଼ାକୁ ସେଠି ହେଉଛି ସେ ଯେଉଁ ଅଁଳା ଶିଳିକି ପରିକ୍ରମା କରାଯାଇ ଗଜପତି ମହାରାଜଙ୍କର ନାଁକୁ ଉଚ୍ଚାରଣ ପୂର୍ବକ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ, କାରଣ ଇଏ ଯେତେ ଗୁଡ଼ିଏ କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ହୁଏ, ଏଗୁଡ଼ାକ ସବୁ ହେଉଛନ୍ତି ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ହୁଏ। ସେଥିପାଇଁ ମହାପ୍ରଭୁଙ୍କୁ ଆମେ କୋଟି କୋଟି ପ୍ରଣାମ କରିବା। ମହାନ ଏକାଦଶୀ ତିଥିରେ ନିଶ୍ଚିତ ଭାବରେ ପ୍ରଭୁ ମଙ୍ଗଳମୟ କରନ୍ତୁ, ସଂସାର ମଙ୍ଗଳମୟ ହେଉ, ମାନବ ମନସ୍ୱୀ ହେଉ ଏବଂ ସଂସାରର ସର୍ବମଙ୍ଗଳକୁ ଚିନ୍ତା କରି। ଆଉ ମୋର ପରବର୍ତ୍ତୀ ପର୍ଯ୍ୟାୟରେ ଆମର ହେଉଛନ୍ତି ସାନ ଭାଇ ଯିଏକି ହେଉଛି ସୋମ୍ୟରଞ୍ଜନ ପଣ୍ଡା, ସେ ମୋ ପାଖରେ ବହୁ ସମୟ ହେଲା ମଧ୍ୟ ହେଉଛନ୍ତି ବସିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଭଗବାନଙ୍କର ଏ ଭବ୍ୟ କାର୍ଯ୍ୟକ୍ରମ ଯାହାକି ହେଉଛନ୍ତି ଅନ୍ତିମ ପର୍ଯ୍ୟାୟ, ବିଶେଷ ଭାବରେ ଆଉ କମ୍ ସମୟ ପରେ ନିଶ୍ଚିତ ଭାବରେ ମହାଦୀପ ଉଠିବ, ସେଇ ସମୟ ଉପଗତ ହେଲାଣି, ସେ ଇଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୋ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୋ ଲଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ଆହା, ଏ ଦିବ୍ୟ ମହାପ୍ରଭୁଙ୍କର ଦିବ୍ୟ ନୀତି, ଦିବ୍ୟ ନୀତିକାନ୍ତିକୁ ମଧ୍ୟ ଆପଣ ଦର୍ଶନ କରୁଥିଲେ, ଯାହାକି କଥା ମଧ୍ୟ ଶ୍ରବଣ କରୁଥିଲେ। ବଡ଼ ଭାଇ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ ଯେ ମହାପ୍ରଭୁଙ୍କର ଏ ଉତ୍ପନା ଏକାଦଶୀ, ତା ଭିତରେ ଭାଗବତର କିପରି ଭାବରେ ଭାଗବତ ପ୍ରତି ଶୁକଦେବଙ୍କର ସେଇ ଆଗ୍ରହ ବଢ଼ିଲା, କେଉଁ ମନ୍ତ୍ର ଦ୍ୱାରା ଶ୍ରବଣ କରିବା ଦ୍ୱାରା ତାଙ୍କର ଆଗ୍ରହ ବଢ଼ିଥିଲା, ତାହା ମଧ୍ୟ ଆପଣ ଶ୍ରବଣ କରୁଥିଲେ। ତା ସହିତ ଏ କୁଟୁମ୍ବକୁ କିପରି ଭାବରେ ଏକତ୍ର ରହିବା ତାହା ମଧ୍ୟ ଶିକ୍ଷା ଆପଣ ଶ୍ରବଣ କରୁଥିଲେ। କିନ୍ତୁ ଏବେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଅନନ୍ୟ ଯେଉଁ ସେବା, ଯାହାକୁ ଦର୍ଶନ କରିବା ପାଇଁ ସମସ୍ତେ ଅନେଇ ବସିଥାନ୍ତି। ବିଳମ୍ବ ରାତ୍ରି ହେଲେ ମଧ୍ୟ ସମସ୍ତେ ଚାତକ ଭଳି ଚାହିଁ ରହିଥାନ୍ତି ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଦେଶକୁ, କେତେବେଳେ ନୀଳଚକ୍ର ଉପରକୁ ଚୁନରା ସେବକ ଉଠିବେ। ଆହା, ଚୁନରା ସେବକ ମଧ୍ୟ ଉଠିଗଲେଣି, ଅଁଳା ବେଢ଼ାକୁ ଅତିକ୍ରମ କରି ସମସ୍ତ ସେବାକୁ ସମ୍ପାଦନ କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯାହା କୁହାଯାଇଛି, ମହାପ୍ରଭୁଙ୍କର ସମସ୍ତ ସେବକ ତାଙ୍କର ସେବା ସମ୍ପାଦନ କରିବା ପାଇଁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ମନ୍ଦିରକୁ ଯାଇଥାନ୍ତି। ଆପଣ ଦେଖୁଛନ୍ତି ତୁଳସୀ ମାଳ ମହାପ୍ରଭୁଙ୍କ ପାଇଁ ନେଇଯାଇଛନ୍ତି, ନୀଳଚକ୍ରରେ ତୁଳସୀ ମାଳକୁ ଲାଗି କରେଇ ଦେଉଛନ୍ତି, କର୍ପୂର ଲାଗି କରାଇଦେବେ, ଚନ୍ଦନ ଲାଗି କରିଦେବେ, ସୁଗନ୍ଧିତ ଦ୍ରବ୍ୟମାନ ମହାପ୍ରଭୁଙ୍କୁ ଲାଗି କରାଇଦେବେ। ଏପଟେ ମଧ୍ୟ ଚୁନରା ସେବକ ମଧ୍ୟ ଅଛନ୍ତି। ଆଜି ପରିକ୍ରମା, ଏକାଦଶୀ ପରିକ୍ରମା ସ୍ୱତନ୍ତ୍ର ଭାବରେ ରହିଥାଏ। ଏକାଦଶୀ ବେଢ଼ା ପରିକ୍ରମା ଯାହାକି ମଦନ ମୋହନ ମଧ୍ୟ କରିଛନ୍ତି। ତା ସହିତ ଏବେ ଏହି ଅଁଳା ବେଢ଼ା ଉପରେ ଏବେ ସ୍ୱତନ୍ତ୍ର ଭାବର ସହିତ ପ୍ରଦକ୍ଷିଣ କରାଯିବ ଚନ୍ଦ୍ର ଉଦିଆ। ତା ପୂର୍ବରୁ କଦଳୀ ବାସୁଙ୍ଗାରେ ପ୍ରସ୍ତୁତ ହୋଇଥିବା ଚୁନରା ସେବକଙ୍କ ଦ୍ୱାରା ଯାହାକି ବତୀ, ସେ ବତୀ ମଧ୍ୟ ପ୍ରଦକ୍ଷିଣ କରାଯିବ, ଡକରା ପଡ଼ିବ। ଜଗତର ନାଥ ଜଗନ୍ନାଥଙ୍କର ଆଦ୍ୟ ସେବକଙ୍କର କଥା ସମସ୍ତଙ୍କୁ କିପରି ଭାବରେ ଶଙ୍ଖରେ ଚକ୍ର ଆଢ଼ୁଆର କରି ରଖନ୍ତୁ ମହାପ୍ରଭୁ। ସେଇ ଡାକରା ଶୁଭିବ ଆଉ ଅଳ୍ପ ସମୟ ଭିତରେ। ମହାପ୍ରଭୁଙ୍କର ସେଇ ଚକ୍ର ନାରାୟଣଙ୍କର ସେବା ଚାଲିଛି। ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ। ମହାପ୍ରଭୁଙ୍କର ମାହାର୍ଦ୍ଦ ଚନ୍ଦନ ମଧ୍ୟ ନେଇଛନ୍ତି, ସେଠାରେ ସୁସଜ୍ଜିତ କରାଇ ଦେଉଛନ୍ତି। ମାର୍ଦ ପୁଷ୍ପ ମଧ୍ୟ ନେଇଛନ୍ତି, ନୀଳଚକ୍ରରେ ଲାଗି କରାଇ ଦେଉଛନ୍ତି ମହାପ୍ରଭୁଙ୍କର ସେବକ। ଦେଖୁଥିଲେ ତ କିପରି ଭାବରେ ସନ୍ଧ୍ୟା ସମୟରେ ଯାଇଥିଲେ ଲାଗି କରିବା ପାଇଁ ସେଇ ପତାକା। ସେଇ ପତାକାକୁ ଯେହେତୁ ଲାଗି କରିବା ସମୟରେ ହିଁ ଉଲାଗି ହୋଇଥାଏ, କିନ୍ତୁ ଏଇ ଯେହେତୁ ଆଜି ଏକାଦଶୀ, ଏକାଦଶୀ ସମୟରେ ଦୀପ ଲାଗିବା ପୂର୍ବରୁ ମଧ୍ୟ ଉଲାଗି ନୁହଁ, ସେ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରି ସେଇ ସ୍ଥାନରେ ଲଗାଇ ରଖିଦିଅନ୍ତି ଭଲ ଭାବରେ। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ଚଞ୍ଚଳାତୀତ ଚଞ୍ଚଳ ଭାବରେ ଉଡ୍ଡୀୟମାନ ହେଉଛି ମହାପ୍ରଭୁଙ୍କର ସେଇ ନୀଳଚକ୍ର ବାନା, ପତିତ ପାବନ ବାନା, ଯାହାକୁ କୁହାଯାଇଛି ଯାସୁ ପତିତ ପାବନ ବାନା। ପତିତ ପାବନ ବାନାଟି ଫର ଫର ହୋଇ ଉଡ଼ୁଛି, ଚଞ୍ଚଳାତୀତ ପବନକୁ ବ୍ୟାଘ୍ରାତୀତ କରି ତା ଉପରେ ଉଡ୍ଡୀୟମାନ ହେଉଛି ମହାପ୍ରଭୁଙ୍କର ସେଇ ନୀଳଚକ୍ରର ଶୋଭାକୁ ଆପଣ ଦର୍ଶନ କରୁଛନ୍ତି। ସେବକଙ୍କର ଉପସ୍ଥିତି ଆହୁରି ମହାପ୍ରଭୁଙ୍କର ସେଇ ଅଁଳା ବେଢ଼ା ସୁସଜ୍ଜିତ କରାଇ ଦେଉଛନ୍ତି ସେବକ। ଏବେ ତ ଆପଣ ଦର୍ଶନ କରୁଛନ୍ତି, କିନ୍ତୁ ଯେତେବେଳେ ସନ୍ଧ୍ୟା ଧୂପ ସରିଯାଇଥାଏ ମହାପ୍ରଭୁଙ୍କର, ସେତେବେଳେ ହିଁ ମହାପ୍ରଭୁଙ୍କର ବନ୍ଦାପନା ନୀତି, ଯାହାକି ବନ୍ଦାପନା ସ୍ୱତନ୍ତ୍ର ଭାବରେ ସେଇ କଦଳୀ ବାସୁଙ୍ଗା ଦ୍ୱାରା ବନ୍ଦାପନା ହୋଇ ସାରିଲା ପରେ, ପୂଜା ପଣ୍ଡା ତିନି ବାଡ଼ରେ ବନ୍ଦାପନା କରିସାରିଲା ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରରେ କାହା ହାତକୁ ବଢ଼ାଇ ଦିଅନ୍ତି ନା ତିନି ଜଣ ଚୁନରା ସେବକଙ୍କ ହାତକୁ ବଢ଼ାଇ ଦିଅନ୍ତି। ତାକୁ ଧରି ମହାପ୍ରଭୁଙ୍କର ଆଜ୍ଞା ସଦୃଶ୍ୟ ଚନ୍ଦନ ପୁଷ୍ପ ତୁଳସୀ ମାଳାକୁ ଧାରଣ କରି, ଘୃତବତୀକୁ ଧାରଣ କରି ଉର୍ଦ୍ଧ୍ୱଗାମୀ ହୁଅନ୍ତି। ଯେଉଁ କଦଳୀ ବାସୁଙ୍ଗା କଥା କୁହାଯାଉଥିଲା, ସେଇ କଦଳୀ ବାସୁଙ୍ଗାର ଯେଉଁ ଆଲୋକିତ ମହାପ୍ରଭୁଙ୍କର ଦୀପକୁ ଧାରଣ କରିଛନ୍ତି ସେବକ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେବ, ଡାକରା ଶୁଭିବ ମହାପ୍ରଭୁଙ୍କର। ସେଇ ଡାକରା ଚୁନରା ସେବକ ଡାକିବେ ଆଉ ଅଳ୍ପ ସମୟ ଭିତରେ ହରି ହରି ବୋଲ ମଣିମା, ହରି ହରି ବୋଲ, ସମସ୍ତେ ହରି ବୋଲ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ମହାପ୍ରଭୁଙ୍କର ଏ ତଳେ ମଧ୍ୟ ସମସ୍ତ ଅପେକ୍ଷା କରତ ଭାବରେ ଏକାଦଶୀ ପାଳନ କରୁଥିବା ସମସ୍ତେ ମାନେ ଯିଏ ମଧ୍ୟ ଯେଉଁଠାରେ ଅଛନ୍ତି ମହାପ୍ରଭୁଙ୍କର ଜୟ ଜୟ ଗାନ କରୁଛନ୍ତି, ପ୍ରଦକ୍ଷିଣ କରୁଛନ୍ତି ଅଗ୍ନିକୁ ଧାରଣ କରି। ଇଦଗୁଁ ହବି ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତେ ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତୋ ନ ପୟୋରେ ତସ୍ମା ଶୁଦ୍ଧତା। କିନ୍ତୁ ଡାକରା ପଡ଼ୁଛି ମହାପ୍ରଭୁଙ୍କର, ହରି ହରି ବୋଲ ଜୟ ଜୟ ଧ୍ୱନିରେ ପ୍ରକମ୍ପିତ ହେଉଛି ମହାପ୍ରଭୁଙ୍କର ଏ ଧାମ, ଇଏ ମହାପ୍ରଭୁଙ୍କର ସେଇ ଉର୍ଦ୍ଧ୍ୱ ଦେଶ। ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣ କରିସାରିଲା ପରେ ମହାପ୍ରଭୁଙ୍କର ସେଇ ଯେଉଁ ନେଇକି ଯାଇଥିଲେ ସେଇ ଦୀପ ପ୍ରଜ୍ୱଳିତ କରିଦେଉଛନ୍ତି, ଏକତ୍ରିତ ରଖିଦେଇଛନ୍ତି। ଚନ୍ଦ୍ର ଉଦିଆକୁ ଜାଳିବେ। ଏଇ ଚନ୍ଦ୍ର ଉଦିଆକୁ ଜାଳିଲା ବେଳେ ଡାକରା ପଡ଼ିବ ମହାପ୍ରଭୁଙ୍କର, ମହାପ୍ରଭୁ ଗଜପତିଙ୍କର, ଆଦ୍ୟ ସେବକଙ୍କର। ତା ସହିତ ମହାପ୍ରଭୁଙ୍କର କିପରି ଭାବରେ ଏଇ ସାରା ବ୍ରହ୍ମାଣ୍ଡକୁ, ସାରା ଉତ୍କଳକୁ, ସାରା ଜଗତବାସୀଙ୍କୁ କଲ୍ୟାଣ କରନ୍ତି ମହାପ୍ରଭୁ, ସେ କଲ୍ୟାଣର ଆଭାସ ଆଶୀର୍ବାଦ ସଦୃଶ୍ୟ ଡାକରା ପଡ଼ିବ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ସମୟ। ଆଉ ଅଳ୍ପ ସମୟ ଭିତରେ ଦେଖିବେ ଚନ୍ଦ୍ର ଉଦିଆ ମଧ୍ୟ ଜଳେଇବେ, ଡାକରା ପଡ଼ିବ। ତଳେ ମଧ୍ୟ ସମସ୍ତେ ଆକଣ୍ଠର ସହିତ ମହାପ୍ରଭୁଙ୍କର ହାତକୁ ଯୋଡ଼ି ଦେଇ ସମସ୍ତେ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଧ୍ୱନି ଉଚ୍ଚାରଣ କରୁଛନ୍ତି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ଦର୍ଶନ କରୁଥିବା ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଉଚ୍ଚାରଣ କରନ୍ତୁ। ଯେଉଁମାନେ ମଧ୍ୟ ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି। କିଛି ନହେଲା ନାହିଁ, ମହାପ୍ରଭୁଙ୍କର ସେଇ ମହାଦୀପର ଦର୍ଶନ, ଏକାଦଶୀ ମହାଦୀପର ଦର୍ଶନ କରୁ କରୁ ଜୟ ଜଗନ୍ନାଥ ଲେଖିଦିଅନ୍ତୁ କମେଣ୍ଟ ମାଧ୍ୟମରେ, ତାହା ମଧ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚିଯିବ। ଆପଣ କେବଳ ଗୋଟିଏ ମାତ୍ର ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣ ଆଜି ଦର୍ଶନ କରୁଛନ୍ତି ସେଇ ଭବ୍ୟତା, ସେଇ ମହାପ୍ରଭୁଙ୍କର ନୀତି, ଯେଉଁ ନୀତିକୁ ଦର୍ଶନ କରିବା ପାଇଁ ଆଜି ଉତ୍ପନ୍ନା ଏକାଦଶୀରେ ମହାପ୍ରଭୁ ଏକାଦଶୀଙ୍କର ଉତ୍ପନ୍ନା ହୋଇଥିଲା, ସେ ଏକାଦଶୀକୁ ଆପଣ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଏହି ଉତ୍ପନ୍ନା ଏକାଦଶୀର ମଧ୍ୟ ଦର୍ଶନରେ ଦର୍ଶନାତୀତ ମହାଦୀପକୁ ଦର୍ଶନ କରୁଛନ୍ତି। ଦୀପ ପୁନର୍ବାର ମହାଦୀପ, ମଣିମାଙ୍କର ମହାଦୀପକୁ ଦର୍ଶନ କରୁଛନ୍ତି। କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର ଯେଉଁ ଅପୂର୍ବ ଲୀଳା, ସେଇ ଲୀଳାରେ ମହାପ୍ରଭୁଙ୍କର ଏଇ ଲୀଳାକୁ ଆପଣ ଦର୍ଶନ କରୁଛନ୍ତି ଚୁନରା ସେବକଙ୍କ ଦ୍ୱାରା। ଚୁନରା ସେବକଙ୍କର ସେଇ ଅନୁଭୂତି ଭୂତ ମହାପ୍ରଭୁଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଚୁନରା ସେବକ ଅଛନ୍ତି ଉପରେ, ଜାଳିବେ ସେଇ ଚନ୍ଦ୍ର ଉଦିଆ। ଚନ୍ଦ୍ର ଉଦିଆକୁ ଜାଳି ଗଜପତି ଗୌଡ଼େଶ୍ୱର ଏଇଭଳି ଭାବରେ ଡାକରା ଶୁଭିବ ମହାପ୍ରଭୁଙ୍କର। ଗୋଟିଏ ମାତ୍ର ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣ ସିଧା ପ୍ରସାରଣ ରୂପରେ ଆଜି ଏକ ଉତ୍ପନ୍ନା ଏକାଦଶୀରେ ମହାପ୍ରଭୁଙ୍କର ଏହି ମହାଦୀପକୁ ଦର୍ଶନ କରୁଛନ୍ତି। ମହାଦୀପକୁ ଦର୍ଶନ କରି ନିଜ ନିଶ୍ଚିତ ଭାବରେ କୁହାଯାଇଛି ଯେ ଏ ମହାଦୀପ ଏ ସମସ୍ତେ ଅନେଇ ବସିଥାନ୍ତି। କିଏ ମଧ୍ୟ ମହାପ୍ରସାଦ ଥିଲେ ମଧ୍ୟ ପାନ କରିନଥାନ୍ତି। କେତେବେଳେ ଏକାଦଶୀ ଦୀପ ଉଠିବ, ତାଙ୍କର ବ୍ରତ ସମାପନ କରିବେ, ସେଇ ଉପାୟରେ ସେଇ ସଦୃଶ୍ୟରେ ଅନେଇ ବସିଥାନ୍ତି କେତେବେଳେ ମହାଦୀପ ଉଠିବ। ଉଠି ସାରିଲା ପରେ ତାଙ୍କର ବ୍ରତ ସମାପନ କରିଥାନ୍ତି। ଏବେ ଦୀପ ଉଠି ସାରିଛି, ବେଢ଼ା ମଧ୍ୟ ପ୍ରଦକ୍ଷିଣ ହୋଇସାରିଛି, କିନ୍ତୁ ଗୋଟିଏ ସମସ୍ତେ ଅନେଇ ବସିଛନ୍ତି ଚନ୍ଦ୍ର ଉଦିଆ କେତେବେଳେ ଜଳିବ। ମହାପ୍ରଭୁଙ୍କର ସେ ଚନ୍ଦ୍ର ଉଦିଆକୁ କେତେବେଳେ ମହାପ୍ରଭୁଙ୍କର ସେବକ ଜାଳିବେ, ସେଇଆକୁ ସମସ୍ତେ ଅନେଇ ବସିଛନ୍ତି। ମହାପ୍ରଭୁଙ୍କର ସେ ସେବକ ଅଛନ୍ତି ଉପରେ, ଦୀପଟିଏ ଜଳୁଛି। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ପୂଜାଦୀପ ନମସ୍ତୁତେ। ଏଠାରେ ମହାଦୀପ ମହାପ୍ରଭୁଙ୍କ ପାଖରେ ଜଳୁଛି, ସେଇ ମହାଦୀପକୁ ଆପଣ ଦର୍ଶନ କରୁଛନ୍ତି। ଯାହାକି ଆପଣ ଦର୍ଶନ କରୁଛନ୍ତି, ଇଏ ହେଉଛନ୍ତି କ'ଣ? ଜୟ ଜଗନ୍ନାଥ ଟେଲିଭିଜନ ଶ୍ରୀକ୍ଷେତ୍ର ପୁରୀର ଆପଣମାନେ ଏହି ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନରେ। ଘରେ ବସି ପ୍ରତ୍ୟେକ ଦିନ ପୁରୀରୁ ଭୋର 5ଟାରେ ଦ୍ୱାରଫିଟା ନୀତି ସିଧା ପ୍ରସାରଣ, ଶ୍ରୀ ପତିତପାବନଙ୍କର ମଙ୍ଗଳ ଆଳତୀ ସିଧା ପ୍ରସାରଣ ଓ ସନ୍ଧ୍ୟା ସମୟରେ ପତାକା ଲାଗି ତାହା ମଧ୍ୟ ସିଧା ପ୍ରସାରଣ ରୂପରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଶ୍ରୀକ୍ଷେତ୍ର ପୁରୀର ଯେ କି ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥ ନମ୍ବର ଚ୍ୟାନେଲ। ପ୍ରତ୍ୟେକ ଦିନ ସକାଳେ ସକାଳୁ ଜୟ ଜଗନ୍ନାଥ ଟିଭିରେ ପୁରା ପରିବାର ସହିତ ନିଜ ନିଜେ ଟିଭି ପରଦାରେ ମହାପ୍ରଭୁଙ୍କର ଦର୍ଶନ, ଦ୍ୱାରଫିଟା ନୀତି ଓ ପତିତପାବନ ମଙ୍ଗଳ ଆଳତୀ ସିଧା ପ୍ରସାରଣ ଦେଖନ୍ତୁ ଓ ପୁରା ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ଦର୍ଶନରେ ସବୁକିଛି ମଙ୍ଗଳାତୀତ ମଙ୍ଗଳମୟ ହୋଇଯାଇଥାଏ, ଆଉ ଜୟ ଜଗନ୍ନାଥ ନାମକୁ ମଧ୍ୟ ଉଚ୍ଚାରଣ ହୋଇଯାଇଥାଏ। ଧରିଲେଣି ଚନ୍ଦ୍ର ଉଦିଆ, ସେଇ ଚନ୍ଦ୍ର ଉଦିଆକୁ ମହାପ୍ରଭୁଙ୍କର ସେବକ ଧାରଣ କଲେଣି, ଗୋଟିଏ ଗୋଟିଏ ଧାରଣ କରିଛନ୍ତି। ଲାଗିବ ଚନ୍ଦ୍ର ଉଦିଆ, ଲଗେଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ବଡ଼ମାନଙ୍କର ଯେହେତୁ ବଡ଼ ଅଗ୍ରଜ ସେବକମାନଙ୍କୁ ମଧ୍ୟ ସେଠାରେ ସମ୍ମାନ ଦିଆଯାଇଥାଏ, ତାଙ୍କୁ ମଧ୍ୟ ଭାଗରେ ରଖି ଆଗେ ଲଗାଇବାକୁ ଆରମ୍ଭ କଲେଣି। ଡାକରା ଶୁଭିବ ମହାପ୍ରଭୁଙ୍କର, ଲାଗିଗଲା ଚନ୍ଦ୍ର ଉଦିଆ, ଧପଧପି ବାଣ। ଏବେ ଡାକରା ଶୁଭିବ ମହାପ୍ରଭୁଙ୍କର, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖରେ ପୁଡ଼ାଇ ଚକ୍ରାଢୁଆର କରି ରଖନ୍ତୁ ମହାପ୍ରଭୁ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଏଇଭଳି ଭାବରେ ଉଚ୍ଚାରିତ କରୁଛନ୍ତି। ହରି ବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରାଇ ଚନ୍ଦ୍ର ଉଦିଆକୁ ଜାଳି ଦେଉଛନ୍ତି ମହାପ୍ରଭୁଙ୍କର। ଏ ଦେଖୁଛନ୍ତି ତ ଆପଣ କିପରି ଭାବରେ ଶୋଭା ମହାପ୍ରଭୁଙ୍କର, ଇଏ ମହାଦୀପର ଶୋଭା, ଯାହାକୁ ଦର୍ଶନ କରିବା ପାଇଁ ଦେବତାମାନେ ତାଙ୍କର ଚକ୍ଷୁକୁ ସମ୍ପୂର୍ଣ୍ଣ ଭାବରେ ଅନେଇ ବସିଥାନ୍ତି। ତାଙ୍କର ଚକ୍ଷୁକୁ ଉନ୍ମୀଳିତ ଭାବରେ ନେତ୍ରକୁ ସମ୍ପୂର୍ଣ୍ଣ ଭାବରେ ପକାଇବା ପାଇଁ ନେତ୍ରର ପତାକୁ ନ ପକାଇ ମହାପ୍ରଭୁଙ୍କର ଏଇ ଦୃଶ୍ୟକୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅନେଇ ବସିଥାନ୍ତି। ଯେଉଁ କଥା ସେଇ କଥା ମହାପ୍ରଭୁଙ୍କର ଚନ୍ଦ୍ର ଉଦିଆ ଧପଧପି ବାଣକୁ ଜଳେଇ ଦେଇ ମହାପ୍ରଭୁଙ୍କର ସେ ଗୁଣାନୁକୀର୍ତ୍ତନ କରି ଡାକି ଦେଇଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କୁ, ମହାପ୍ରଭୁ ଆପଣ ଶଙ୍ଖରେ ପୁରାଇ ଦିଅନ୍ତୁ, ଚକ୍ର ଆଢ଼ୁଆର କରି ରଖନ୍ତୁ। କାହିଁକି ନା ସେ ଯଦି ଚକ୍ର ଆଢ଼ୁଆରେ ରହିଲେ ଗଜପତି, ତାହେଲେ ଆମେ ମଧ୍ୟ ମହାପ୍ରଭୁ ଆପଣ ତାଙ୍କୁ ଯଦି ଚକ୍ର ଆଢ଼ୁଆରେ କରି ରଖିବେ, ତାହେଲେ ଆମେ ମଧ୍ୟ ଯେହେତୁ ରାଜା ରହିଲେ ତା ଭିତରେ ଆମେ ମଧ୍ୟ ରହୁଛୁ। ରାଜା କାହା ପାଇଁ ରାଜା? ପ୍ରଜାମାନଙ୍କ ପାଇଁ ରାଜା। ଆଜି ମହାପ୍ରଭୁଙ୍କର ସେବକ ସେଇଭଳି ଭାବରେ ସମସ୍ତ ପ୍ରଜାଙ୍କର ଅଧୀନ ଭାବରେ ରାଜାଙ୍କୁ ନେଇଥାନ୍ତି। ଆଉ ରାଜାଙ୍କୁ ମଧ୍ୟ ସେଇଭଳି ଭାବରେ ରାଜାଙ୍କର ନାମକୁ ଉଚ୍ଚାରଣ କରି ମହାପ୍ରଭୁ ଆପଣ ଏଇ ଜଗତବାସୀକୁ ରକ୍ଷା କରନ୍ତୁ, ଜଗତକୁ ରକ୍ଷା କରନ୍ତୁ, ଜଗତରେ ସମସ୍ତଙ୍କ ଭିତରେ ସବୁକିଛି ଭଲ ଭାବରେ ସେ ସମସ୍ତଙ୍କ ଭିତରେ ଆତ୍ମୀୟତା ରହୁ, ସମସ୍ତଙ୍କ ଭିତରେ ସୁସମ୍ପର୍କ ରହୁ, ସମସ୍ତଙ୍କ ଭିତରେ ସେଇ ସମସ୍ତଙ୍କ ଭିତରେ ସ୍ନେହ ଭାବ ପୂର୍ଣ୍ଣ ସମ୍ପର୍କ ରହୁ। ଏଇ ଭାବନା କରି ଡାକି ମହାପ୍ରଭୁଙ୍କର ହରିବୋଲ ଧ୍ୱନି ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ କରାଇ ଦେଇ ଏବେ ବସି ଯାଇଛନ୍ତି। ମହାପ୍ରଭୁଙ୍କର ସେଠାରେ ମହାଦୀପଟେ ଜଳୁଛି, ଜଳାଯାଉଛି। ଆଜି ଉତ୍ପନ୍ନା ଏକାଦଶୀରେ ଆପଣ ଦର୍ଶନ କରୁଛନ୍ତି। ତାର ନାମ ଉତ୍ପନ୍ନା ଏକାଦଶୀ। ଏକାଦଶୀକୁ କେହି କେହି କହିଥାନ୍ତି ଏଇ ଏକାଦଶୀ ହେଉଛନ୍ତି ଜନ୍ମ। ଆଜିର ଏଇ ଏକାଦଶୀରେ ହିଁ କୁହାଯାଇଥାଏ ଜନ୍ମ ହୋଇଥାନ୍ତି ବୋଲି, ଏକାଦଶୀର ଆଜି ଜନ୍ମ ହୋଇଥିଲା ବୋଲି, ସେଇଥିପାଇଁ ତାର ନାମ ଉତ୍ପନ୍ନା ଏକାଦଶୀ। ଯାହା ବି ହଉ, ମହାପ୍ରଭୁଙ୍କର ଏକାଦଶୀ ହେଉଛନ୍ତି ସବୁଠାରୁ ପ୍ରିୟ। ସେଥିପାଇଁ ତ କୁହାଯାଇଛି ଏକାଦଶୀ ବ୍ରତର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଏକାଦଶୀ ବ୍ରତରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ବ୍ରତର ପ୍ରକୃତି ଉପାସନାର ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଥାଏ। ସନାତନ ଧର୍ମ ତଥା ହିନ୍ଦୁ ଧର୍ମର ଏକାଦଶୀ ବ୍ରତକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। କୂର୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ନାରଦ ପୁରାଣ, ବ୍ରହ୍ମ ପୁରାଣ, ଭବିଷ୍ୟତ ପୁରାଣ, ବ୍ରହ୍ମ କୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ ଓ ସ୍କନ୍ଦ ପୁରାଣରେ ଏକାଦଶୀର ବ୍ରତର ମାହାତ୍ମ୍ୟ ସମ୍ପର୍କରେ ବିଶେଷ ଭାବରେ ବର୍ଣ୍ଣିତ କରାଯାଇଛି। ପ୍ରତ୍ୟେକ ମାସରେ କୃଷ୍ଣ ପକ୍ଷ ଏକାଦଶୀ ଓ ଶୁକ୍ଳ ପକ୍ଷ ଏକାଦଶୀ ଏହିପରି ଦୁଇଟି ଲେଖାଏଁ କରି ବର୍ଷକୁ 24 ଗୋଟି ଏକାଦଶୀ ବ୍ରତ ପାଳନ ବିଧି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମାସାଣାಂ ମାର୍ଗଶିରୋ ସୁରୋହಂ, ଅର୍ଥାତ୍ ମାସମାନଙ୍କ ମଧ୍ୟରେ ସେ ହେଉଛନ୍ତି ନିଜେ ମାର୍ଗଶିର ମାସ ବୋଲି ଅଭିହିତ କରିଛନ୍ତି। ତେଣୁ ଧାର୍ମିକ ଦୃଷ୍ଟିକୋଣରୁ ସନାତନୀମାନେ ମାର୍ଗଶିର ମାସକୁ ବର୍ଷର ପ୍ରଥମ ମାସ ବୋଲି ବିବେଚନା କରିଛନ୍ତି। ତେଣୁ ଏହି ମାସକୁ ବା ମାର୍ଗଶିର ମାସ କୃଷ୍ଣ ପକ୍ଷ ଏକାଦଶୀକୁ ବର୍ଷର ପ୍ରଥମ ଏକାଦଶୀ ବୋଲି ଭାବରେ ବିବେଚନା କରାଯାଇଛି। ସେଥିପାଇଁ ତ ନାମ ତାର ଉତ୍ପନ୍ନା ଏକାଦଶୀ। ମନରେ ଗୋଟିଏ ପ୍ରଶ୍ନ ଆସେ, ଏକାଦଶୀ ଦିନ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ବୋଲି ମନରେ ପ୍ରଶ୍ନ ଆସିଥାଏ। ହିନ୍ଦୁ ଧର୍ମ ବା ହିନ୍ଦୁ ଗ୍ରନ୍ଥ ଅନୁସାରେ ତିଥି ମଧ୍ୟରେ ଏକାଦଶୀ ସର୍ବଶ୍ରେଷ୍ଠ ହୋଇଥାଏ। ଏହି ଦିନ କରାଯାଉଥିବା ଜପ ତପର ଅଧିକ ମହତ୍ଵ ରହିଛି। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଏହି ଦିନ କିଛି କାର୍ଯ୍ୟ କରିବାରକୁ ବାରଣ କରାଯାଇଛି। ସେ ହେଉଛି କ'ଣ, ଆସନ୍ତୁ ତା ବିଷୟରେ ମଧ୍ୟ ଜାଣିବା ନିହାତି ଭାବରେ ଆବଶ୍ୟକ। ଦିନ ଯେଉଁ କାର୍ଯ୍ୟ କରିବା ଉଚିତ ତାହା ମଧ୍ୟ ନିଶ୍ଚିତ ଭାବରେ ଜାଣିବା ଉଚିତ। ଏକାଦଶୀ ଦିନ ପାନ ଖାଆନ୍ତୁ ନାହିଁ।
ପାନ ଖାଇବା ଦ୍ୱାରା ମନରେ ରଜୋଗୁଣ ପ୍ରବୃତ୍ତ ହୋଇଥାଏ। ଏଥିଲାଗି ଏହି ଦିନ ପ୍ରଭୁଙ୍କର ଭକ୍ତିରେ ମନ ଲଗାଇବା ଜରୁରୀ। ଏକାଦଶୀ ଦିନ ସହବାସ କରିବା ଅନୁଚିତ। ଜୁଆ ଖେଳିବା ଏକ ଖରାପ କାର୍ଯ୍ୟ। ଯେଉଁ ବ୍ୟକ୍ତି ଜୁଆ ଖେଳିଥାଏ, ତାର ପରିବାର ବିନାଶ ହୋଇଯାଇଥାଏ ବୋଲି କୁହାଯାଇଛି। ଏଥିଲାଗି କେବଳ ଏକାଦଶୀ ନୁହେଁ, କେବେ ମଧ୍ୟ ଜୁଆ ଖେଳନ୍ତୁ ନାହିଁ। ଏହି ଦିନ ଭଗବାନଙ୍କୁ ସ୍ମରଣ କରି ଉପବାସ କରିଲେ ରହିଲେ ମୋକ୍ଷ ପ୍ରାପ୍ତ ହୋଇଥାଏ ବୋଲି କୁହାଯାଇଛି। ଏକାଦଶୀ ଦିନ କ୍ରୋଧ କରିବା ଅନୁଚିତ। ଏହି ଦିନ ମୌନ ବ୍ରତ ଧାରଣ କଲେ ମାନସିକ ଶାନ୍ତି ଲାଭ ହୋଇଥାଏ। ମହାପ୍ରଭୁଙ୍କର ସେବକ ସେବା ସମ୍ପାଦନ କରିସାରିଲା ପରେ ମଧ୍ୟ ସେଠାରେ ବସିଛନ୍ତି। ମହାପ୍ରଭୁଙ୍କର ଏହି ମାର୍ଗଶିର ମାସର ବ୍ରତ ଯେତେବେଳେ କୁହାଯାଇଛି, ଏକାଦଶୀ ବ୍ରତ କ'ଣ, ଏହି ବ୍ରତ କରିବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରଚନା କରାଯାଇଛି। ଏକାଦଶୀ ବ୍ରତର ଯେ କୁହାଯାଇଛି, କରି ପ୍ରଭୁ ପ୍ରଦକ୍ଷିଣ ଦେବୀ ହୋଇଲେ ଅନ୍ତର୍ଧ୍ୟାନ, ବିଷ୍ଣୁଙ୍କ ସମ ହେବ ନାହିଁ, ଗୀତାର ସମଶାସ୍ତ୍ର ନାହିଁ, ଏ ବ୍ରତର ସମବ୍ରତ ନାହିଁ, ଏ ବ୍ରତର ସମବ୍ରତ ନାହିଁ, ପାପ ନାଶନ ବ୍ରତ ଏହି। ଏ ବ୍ରତର ସମ କେହି ନାହାନ୍ତି, ଏକାଦଶୀ ବ୍ରତର କେହି ସମ ନାହାନ୍ତି, କାରଣ ପାପ ନାଶନ ଏହି ବ୍ରତ ଏହି। କେ ଅବା ନକ୍ତ ଏକ ଭୁକ୍ତ ସେ ଅବା ଅନବସରେ ରତ। ଯିଏ ସମ୍ପୂର୍ଣ୍ଣ ଭାବରେ ଏକ ଭକ୍ତ କିଏ ଖାଇଥାଏ, କିଏ ମଧ୍ୟ ଭକ୍ତ ସମ୍ପୂର୍ଣ୍ଣ ଭାବରେ ଭକ୍ତି ନଥାଏ, କିଏ ମଧ୍ୟ ଭୁଞ୍ଜି ନଥାଏ। ପଞ୍ଚଗବ୍ୟକୁ ନେବା ଖାଏ, ସେ ଅବା ଉପବାସ ରହେ। ଯିଏ ପଞ୍ଚଗବ୍ୟ ପାନ କରି ମଧ୍ୟ ଉପବାସ କରିଥାଏ, ବା କ୍ଷୀର ଅମ୍ବୁ ପିଇ, କେ ଅବା ଫଳ ମୂଳ ଖାଇ, ଏ ରୂପେ ହିଁ ମହାବ୍ରତ ଶୁଣି ସନ୍ତୋଷ ପଣ୍ଡୁସୁତ। ବିଷ୍ଣୁଙ୍କର ଅତି ସ୍ମୃତି କଲେ ବାଞ୍ଛିତ ମିଳଇ ଭୋଇଲେ। କୁହାଯାଇଛି ଏଠାରେ ମହାପ୍ରସାଦ ଖାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ଦେଖାଯାଇଛି। ଇଏ ପ୍ରମାଣରେ ଲେଖାଯାଇଛି କ'ଣ ନା ମହାପ୍ରସାଦ ଖାଇ କୋଟି କୋଟି ଏକାଦଶୀ କୁହାଗଲା, କୋଟି କୋଟି ଏକାଦଶୀ ମହାପ୍ରସାଦ କୋ ବସ ଅସହ। କୋଟି କୋଟି ଏକାଦଶୀ କଲେ ଯେଉଁ ଫଳ ଲାଭ ହୋଇଥାଏ, ଏକାଦଶୀ ବ୍ରତ ରେ ଯଦି ମହାପ୍ରସାଦକୁ ସେବନ କରନ୍ତି ତାହେଲେ କୋଟିଏ ଏକାଦଶୀ ବ୍ରତର ଫଳ ପ୍ରାପ୍ତି ହୋଇଥାଏ ବୋଲି ନିଜେ ଆଜ୍ଞା ଅଷ୍ଟାଦଶ ପୁରାଣର ବ୍ୟାସଦେବ ନିଜେ କହୁଛନ୍ତି। କୋଟି କୋଟି ଏକାଦଶୀ ମହାପ୍ରସାଦ କୋ ଆଶା, ବ୍ୟାସ ହି ପରି ତିନି ହେ ଜିନକେ ଗୁରୁ ହରିବଂଶ। ନିଜେ ବ୍ୟାସଦେବ କହୁଛନ୍ତି, ମହାପ୍ରଭୁଙ୍କର ଏକାଦଶୀ ବ୍ରତ କରିଛନ୍ତି, ଯଦି ମହାପ୍ରସାଦ ମିଳିଗଲା ତାହେଲେ ଏକାଦଶୀ ବ୍ରତର ସଫଳତା ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ସର୍ବ ସଫଳତା ପାଇଁ ଏକାଦଶୀ ବ୍ରତ ଯଦି ଆପଣ କରିଛନ୍ତି, ନିଶ୍ଚିତ ଭାବରେ ଆକଣ୍ଠ ଭାବରେ ଭୋଜନ କରନ୍ତୁ ମହାପ୍ରସାଦ। ସେ ମହାପ୍ରସାଦର ମହିମା ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ସେବକ ସେବା ସମ୍ପାଦନ କରିସାରିଲା ପରେ ବସି ଜାଳୁଛନ୍ତି ଦୀପ, ତଳେ ମଧ୍ୟ ଦୀପ ଜାଳି ବସିଛନ୍ତି। ସମସ୍ତ ଗୁଡ଼ିଆ ମାନେ ମଧ୍ୟ ବସିଛନ୍ତି। ଆଜିର ଉତ୍ପନ୍ନା ଏକାଦଶୀରେ ଜାଳିକି ବସିଥିଲେ। ସନ୍ଧ୍ୟା ଧୂପ ସରିବା ପୂର୍ବରୁ ମଧ୍ୟ ତାଙ୍କର ଶେଷ ହୋଇ ମଧ୍ୟ କିଏ ଯିଏ ଯୁଆଡ଼େ ଗଲେଣି, କିନ୍ତୁ ଏକାଦଶୀ ବ୍ରତ ଯିଏ କରିଛନ୍ତି ସେ ମଧ୍ୟ ଅନେଇ ବସିଛନ୍ତି। ଦୀପଟିଏ ଜାଳି ଦେଇ ମହାପ୍ରଭୁଙ୍କ ପାଖରେ ମଧ୍ୟ ବେଢ଼ାରେ ପରିକ୍ରମା କରୁଛନ୍ତି। କେହି କେହି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ ସନ୍ଧ୍ୟା ସମୟରେ ଆସିଥାନ୍ତି। ଆହା, ଏ ପତିତ ପାବନଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ପତିତ ପାବନ ଯେ କି ଅଷ୍ଟର ବିଶିଷ୍ଟ, ଅଷ୍ଟ ଧାତୁରେ ନିର୍ମିତ, ଆଉ ମଧ୍ୟ ଅଷ୍ଟ ଜ୍ୱଳନ୍ତ ଶିଖା ମଧ୍ୟ ଦର୍ଶନ ହେଉଛି। ଏଇଭଳି ଭାବରେ ମହାପ୍ରଭୁଙ୍କର ମହାଦୀପକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଦୁଇ ଜଣ ସେବକ ମଧ୍ୟ ଓହ୍ଲାଇ ସାରିଛନ୍ତି। ତାପରେ ମଧ୍ୟ ଆପଣ ତା ସହିତ ମଧ୍ୟ ଆଉ ତିନି ଜଣ ମଧ୍ୟ ମହାପ୍ରଭୁଙ୍କର ସେଇ ସେବାକୁ ସମ୍ପାଦନ କରିସାରିଲା ପରେ ମଧ୍ୟ ସେଇଠାରେ ଉପସ୍ଥିତ ଅଛନ୍ତି। ଆପଣ ତାହା ମଧ୍ୟ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଭଜନ ଚାଲିଛି, ଉପରେ ମଧ୍ୟ ମହାପ୍ରଭୁଙ୍କର ଭଜନ କରୁଛନ୍ତି। ସମସ୍ତେ ସେବକମାନେ ବସି ଯାଇଛନ୍ତି, ଦୀପଟିଏ ଜଳୁଛି।
ଶୀତ ରାତିରେ ଅନେକ ଶୀତୁଆ ପବନ ମଧ୍ୟ ବହଉଛି, କିନ୍ତୁ ସେଇ ଶୀତ ପବନକୁ ଖାତିର ନ କରି ମହାପ୍ରଭୁଙ୍କର ସେବକ ସେଇ ଉତ୍ପନ୍ନ ଏକାଦଶୀରେ ସେଠାରେ ବସି ମହାପ୍ରଭୁଙ୍କର ଚିନ୍ତା କରୁଛନ୍ତି, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଭଜନ, ମହାପ୍ରଭୁଙ୍କର ସ୍ତୁତି ଗାନ କରୁଛନ୍ତି। ଯାହାକି କୁହାଗଲା ମହାପ୍ରଭୁ ସଦା ସର୍ବଦା ହରଣ କରନ୍ତି। କ'ଣ ହରଣ କରନ୍ତି ନା ହରତ୍ୱಂ ସଂସାରମ ଦ୍ରୁତତରମ ସାରମ ସୁରପତେ, ହରତ୍ୱಂ ପାପାନାಂ ବିତତିମପରାମ ଯାଦବପତେ। ଓହୋ ଦିନେ ନାଥେ ନିହିତମଚଲମ ନିଶ୍ଚିତ ପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ମହାପ୍ରଭୁ ଆପଣ ହରଣ କରି ନିଅନ୍ତୁ ଏ ସଂସାରର ଦୁଃଖ କଷ୍ଟ ଦାରିଦ୍ର ସବୁ ମହାପ୍ରଭୁ ଆପଣ ହରଣ କରି ନିଅନ୍ତୁ। ମହାପ୍ରଭୁ ଆପଣ ହରିବାର ସମର୍ଥ, ସେଥିପାଇଁ ତ ଆପଣଙ୍କ ନାମ ହରି ବୋଲି କୁହାଯାଇଛି। ଆପଣ ହରି ପାରନ୍ତି, ସବୁକିଛି ହରଣ କରିପାରନ୍ତି। କେତେବେଳେ ଦୁଃଖ ହରଣ କରନ୍ତି ତ କେତେବେଳେ କଷ୍ଟ ହରଣ କରନ୍ତି, କେତେବେଳେ ଆପଣ ହରଣ କରିଥାନ୍ତି ସେଇ ମହାପାପକୁ ମଧ୍ୟ ହରଣ କରିଦିଅନ୍ତି। ଏପଟେ କୁମୁଦ ହନୁମାନଙ୍କ ପାଖରେ ଜଳୁଛି ଦୀପଟେ, ସେପଟେ ମଧ୍ୟ ମହାପ୍ରଭୁଙ୍କର ଅଁଳା ବେଢ଼ା ଉପରେ ଜଳୁଛି ମହାଦୀପ। ଦୀପ ମହାଦୀପ, ଯାହାଙ୍କର ଏକାଦଶୀ ସବୁଠାରୁ ମହାନ ବୋଲି କୁହାଯାଇଥାଏ। ମହାନ ବ୍ରତ, ବ୍ରତ ଭିତରେ ଏକାଦଶୀ ବ୍ରତ ଶ୍ରେଷ୍ଠ। ସେଇଭଳି ଦୀପ ଭିତରେ ମହାପ୍ରଭୁଙ୍କ ପାଖରେ ମହାଦୀପ ମଧ୍ୟ ଶ୍ରେଷ୍ଠ। ସେଇ ମହାଦୀପଙ୍କୁ ଅନେଇବା ଦ୍ୱାରା ନିଜର ଚକ୍ଷୁର ଯେଉଁ ଜ୍ୟୋତିକୁ ମଧ୍ୟ ସମସ୍ତେ ଜ୍ୟୋତି ମଧ୍ୟ ଯାହାର ଆସ୍ତେ ଆସ୍ତେ କ୍ଷଣ ହେଇଯାଉଛି, ଯଦି ମହାପ୍ରଭୁଙ୍କର ଏ ଏକାଦଶୀ ଦୀପକୁ ମଧ୍ୟ ଦର୍ଶନ କରିଥାଏ, ତାର ଜ୍ୟୋତି ମଧ୍ୟ ସ୍ୱତନ୍ତ୍ର ଭାବରେ ଫେରି ଆସିଥାଏ। ଆହୁରି ମଧ୍ୟ କୁହାଯାଇଛି ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦ। ଆପଣଙ୍କର ଯଦି ଶତ୍ରୁ ବଢ଼ୁଛନ୍ତି ତାହେଲେ ଏକାଦଶୀ ଦୀପ ଉଠିବା ସମୟରେ ଆପଣ ସେଇ ଶତ୍ରୁକୁ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ଶତ୍ରୁ ମଧ୍ୟ କ୍ଷୟ ହୋଇଯିବେ। ଶତ୍ରୁ ଯାହାକି କୁହାଯାଏ ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦ, ଶତ୍ରୁ ବୁଦ୍ଧି ଶତ୍ରୁ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାନ୍ତି। ଆରୋଗ୍ୟ ଯାହାକି କୁହାଯାଇଛି ଯଦି ରୋଗଗ୍ରସ୍ତ ହୋଇଛନ୍ତି ତାହେଲେ ନିଶ୍ଚିତ ଭାବରେ ଏକାଦଶୀର ଦୀପ ଜଳିବା ସମୟରେ ସେଇ ରୋଗର ଚିନ୍ତା କରନ୍ତୁ, ସେ ରୋଗ ଆଜ୍ଞା ଦୂରେଇ ଯିବ, ଏହାର ବିଶ୍ୱାସ ରଖନ୍ତୁ। ବିଶ୍ୱାସ ମୂଳେ ହରି ତର୍କେ ବହୁ ଦୂର। ବିଶ୍ୱାସରେ ସବୁ କିଛି ମିଳିଥାଏ ଆଜ୍ଞା। ବିଶ୍ୱାସର ସହିତ ଗଜରାଜ ଡାକ ଦେଲା, ଗୋଟିଏ ପଦ୍ମଟିଏ ଧାରଣ କରି ମହାପ୍ରଭୁଙ୍କୁ ଡାକ ଦେଲା। ତା ଭିତରେ ଚିନ୍ତା ନଥିଲା ଯେ ମହାପ୍ରଭୁ ମୁଁ ଗଜଟିଏ ହୋଇ ଡାକ ଦେଉଛି, ମହାପ୍ରଭୁ କ'ଣ ଶୁଣିବେ ନା, ତାହା ଚିନ୍ତା ନଥିଲା। ମହାପ୍ରଭୁ ଶୁଣିବେ ଏଇ ଭାବନା ରଖି ସେ ଡାକ ଦେଇଥିଲେ, ତାହା ମଧ୍ୟ ମହାପ୍ରଭୁ ଶୁଣିଥିଲେ। ସେଥିପାଇଁ ତ କୁହାଯାଇଛି ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ ଆହେ ନୀଳ ଶୈଳ। ବିଶ୍ୱାସ ରଖନ୍ତୁ ଆଜ୍ଞା, ତା ନିଶ୍ଚିତ ଭାବରେ ହୋଇଥାଏ। ଆମର ବିଶ୍ୱାସ ଭକ୍ତି ଭାବ ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସୂତାରେ ଇଏ ମାଳା ସଦୃଶ୍ୟ ଅଛନ୍ତି। ଗୋଟିଏ ବିନା ଗୋଟିଏ ଗୋଟିଏ ଯଦି ବାହାରିଯାଏ ତାହେଲେ ଖାଲି ରହିଯାଇଥାଏ ଢାଗା, ଏ ଶରୀର ରହିଯିବ ସିନା। ବିଶ୍ୱାସକୁ ଆଧାର କରି ଆମର ଏଇ ଭକ୍ତି ଭାବ ତା ସହିତ ମହାପ୍ରଭୁଙ୍କର ଚିନ୍ତାଧାରା ଆପଣ କରୁଛନ୍ତି। ସେଥିପାଇଁ ବିଶ୍ୱାସରେ ମହାପ୍ରଭୁଙ୍କର ସେ ସେବକ ଯାଇଥିଲେ, ମହାପ୍ରଭୁଙ୍କର ଆଜ୍ଞା ନେଇ ଏବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ୟା ପୂର୍ବରୁ ମଧ୍ୟ ଦୁଇ ଜଣ ମଧ୍ୟ ନିମ୍ନଗାମୀ ହୋଇସାରିଛନ୍ତି ମହାପ୍ରଭୁଙ୍କର ସେବକ। ଆଉ ତିନି ଜଣ ଯେଉଁ ରହିଥିଲେ ସିଏ ମଧ୍ୟ ମହାପ୍ରଭୁଙ୍କର କିଛି ସମୟ ଉପରେ ମହାପ୍ରଭୁଙ୍କର ସେ ନାମକୁ ଗାନ କରି, ମହାପ୍ରଭୁଙ୍କର ନାମକୁ ସ୍ମରଣ କରି, ଜଗନ୍ନାଥ ନାମକୁ ସ୍ମରଣାତୀତ କରିସାରିଲା ପରେ ନିମ୍ନଗାମୀ ହେଉଛନ୍ତି। ଦେଖିପାରୁଛନ୍ତି ତ, ସେଇ ଅଁଳା ବେଢ଼ା ପାଖରେ ମହାପ୍ରଭୁଙ୍କର ସେବକ ଜଣେ ଜଣେ ନିମ୍ନଗାମୀ ହେଉଛନ୍ତି। ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ତିଳକ ଉପରେ ଶୋଭା ପାଉଛି ଜ୍ୟୋତିର୍ମୟ ପିଣ୍ଡ, ଯାହାକୁ କୁହାଯାଇଛି ଯେ କି ଦୀପ, ମହାଦୀପ। ମହାଦୀପଟି ଶୋଭା ପାଉଛି ମହାପ୍ରଭୁଙ୍କର, ଯାହାକି ଯେହେତୁ ବିଧି ବ୍ୟବସ୍ଥାର ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ବାନା ଯେତେବେଳେ ଲାଗେ ସେତେବେଳେ ଉଲାଗି ହୋଇଥାଏ, କିନ୍ତୁ ଏବେ ସେଇ ବାନା ଉଲାଗି ହେଲେ ମଧ୍ୟ ବାନା ତଳକୁ ଆସିନଥାଏ। ମହାପ୍ରଭୁଙ୍କର ନୀଳଚକ୍ର ଆପଣ ଦେଖୁଛନ୍ତି, ପତିତ ପାବନ ବାନା ଦେଖୁଛନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ଏଇ ସେବାକୁ ସେବା ସମ୍ପାଦନ ସରିଯାଇଛି। ଏକାଦଶୀ ଦୀପକୁ ଜାଳି ସାରିଲା ପରେ ମହାପ୍ରଭୁଙ୍କର ସେବକ ଏବେ ନିମ୍ନଗାମୀ ହେଉଛନ୍ତି। ଜଣେ ଜଣେ ସେବକ ମହାପ୍ରଭୁଙ୍କର ସେ ଚୁନରା ସେବକ ଆସୁଛନ୍ତି ମହାପ୍ରଭୁଙ୍କର ପାଖକୁ। ମହାପ୍ରଭୁଙ୍କର ଆଜ୍ଞା ନେଇ ଯାଇଥିଲେ, ମହାପ୍ରଭୁଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦୀପଟିଏ ଜଳୁଛି। ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦିବ୍ୟତାକୁ ଧାରଣ କରି ମହାପ୍ରଭୁଙ୍କର ସେ ଦୀପଟିଏ ଏଇଭଳି ଭାବରେ ଯେତେ ସମୟ ଘିଅ ଥିବ ମହାପ୍ରଭୁଙ୍କର ଦୀପ ଏଇଭଳି ଭାବରେ ଜଳୁଥିବ। କିନ୍ତୁ ଆପଣମାନେ ସିଧା ପ୍ରସାରଣ ରୂପରେ ଯେଉଁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି, ସେଇ ଦର୍ଶନରେ ଆପଣ ଆସନ୍ତୁ। ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଶ୍ରବଣ କରିବା ଏଇ।